ଭରେ ଭକ୍ତି, ଘରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ, ଭକତି ଜ୍ଞାନ ବୈରାଗ୍ୟ ଗୋବିନ୍ଦ, ତହିଁରେ ଅଛି
ତତ୍ତ୍ୱ ଭାଗ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଭାବ ବନ୍ଧନ।
ଭଗବାନ ଅନନ୍ତ, ଆଉ ତାଙ୍କ କଥା ମଧ୍ୟ ହେଉଛି ଅନନ୍ତ। ଅନନ୍ତ କହିଲେ ନାସ୍ତି ଅନ୍ତ ଯସ୍ୟ ସହ ଇତି ଅନନ୍ତ। ତ ଯେଉଁ ଶ୍ରୀମଦ୍ ଭାଗବତ କଥା ଆମେମାନେ ଆସ୍ୱାଦନ କରିବାକୁ ଯାଉଛନ୍ତି, ପଦ୍ମପୁରାଣରେ ଭାଗବତ ମହିମା ବର୍ଣ୍ଣନା କରାଯାଇଛି। ଭକ୍ତିଙ୍କର ଦୁଃଖ ନିବୃତ୍ତି। ଭକ୍ତି ଥିଲେ ଝିଅ, ଆଉ ତାଙ୍କର ଯୋଡ଼ିଏ ପୁଅ ଥିଲେ ବୃଦ୍ଧ। ଜଣକ ନାଁ ହେଉଛି ଜ୍ଞାନ, ଆଉ ଜଣକ ନାଁ ହେଉଛି ବୈରାଗ୍ୟ। ଆଚ୍ଛା, ମାଟା ଯୁବତୀ, ପୁଅ ବୁଢ଼ା, ପୁଅ ଦୁଇଟା କେମିତି ତାଠୁ ଜନ୍ମ ନେଲେ? ତ କଳିଯୁଗର ପ୍ରଭାବରେ ସେଇମାନଙ୍କର ଅବସ୍ଥା ଏମିତି ବିଗିଡ଼ି ଯାଇଥିଲା। କିନ୍ତୁ ସେ ଅନେକ ଜାଗା ବୁଲି ବୁଲି ଯେତେବେଳେ ଶ୍ରୀଧାମ ବୃନ୍ଦାବନରେ ପହଞ୍ଚି ଯାଇଛନ୍ତି, ମା ଭକ୍ତି ଦେବୀ ସିଏ ବି ବୃଦ୍ଧା ହେଇଯାଇଥିଲେ। କିନ୍ତୁ ବୃନ୍ଦାବନ ଧାମରେ ପ୍ରବେଶ କରିବା ମାତ୍ରେ ତାଙ୍କର ପୁଣି ଯୁବକ ଯୁବତୀ ସ୍ୱରୂପ ସେ ପ୍ରାପ୍ତ ହେଲେ। ମାତ୍ର ଜ୍ଞାନ ଏବଂ ବୈରାଗ୍ୟ ଦୁଇ ଜଣ ଯାକ ବୃଦ୍ଧ। ସେଇ ଜ୍ଞାନ ଆଉ ବୈରାଗ୍ୟ ଦୁଇ ଜଣ ବୃଦ୍ଧ, ଯଦି ମାଟା ସୁସ୍ଥ ଅଛି, ତା ପିଲା ଦୁଇଟା ରୁଗ୍ଣ ହେବେ, କୋଉ ମା ଶାନ୍ତିରେ ବସିବ, ଗଣ୍ଡେ ଖାଇପାରିବ ନା ଶୋଇପାରିବ? ଦୁଃଖିତ ଥିବା ଅବସ୍ଥାରେ ଏହି ସମୟରେ ସନ୍ଥଙ୍କର ଦର୍ଶନ ମିଳିଛି, ଦେବର୍ଷି ନାରଦଙ୍କର। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ।
ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
बोले संत भगवान की ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତ୍ସଙ୍ଗମಂ ଚ ଲଭତେ ପୁରୁଷୋ ଯଦା ବୈ ଅଜ୍ଞାନ ହେତୁକୃତ ମୋହବନ୍ଧକାର ନାଶଂ ବିଦାୟତି ତଦୋଦୟତେ ବିବେକ।
ଜୟ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଏଇ ଯୋଉ ଦର୍ଶନଟି ତାଙ୍କୁ ମିଳିଲା, ଭକ୍ତି ଦେବୀ କାନ୍ଦୁଛନ୍ତି ଯୋଡ଼ିଏ ବୃଦ୍ଧ ପୁଅଙ୍କୁ ଧରି।
ଜୟ।
ଏହି ସମୟରେ ବହୁ ଜନ୍ମର ପୁଣ୍ୟ ସଞ୍ଚିତ ହେଲେ ମନୁଷ୍ୟକୁ ସାଧୁ ସଙ୍ଗ ମିଳିଥାଏ। ଇଏ ଅଳ୍ପ ଭାଗ୍ୟରେ ମିଳେ ନା। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ବସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମା ବାପା ମାନେ, ମା ଦୁର୍ଗାଙ୍କର ଅହେତୁକୀ କରୁଣାରୁ ରାଧାବଲ୍ଲଭ ବାବାଙ୍କୁ ମାଧ୍ୟମ କରି ଆଜି ଆମେମାନେ ସମସ୍ତେ ସତ୍ସଙ୍ଗରେ ବସିଛେ।
ଜୟ।
କିନ୍ତୁ ଶ୍ରୀମଦ ଭାଗବତ କହୁଛନ୍ତି, ଅନେକ ଜନ୍ମର ପୁଣ୍ୟ ସଞ୍ଚିତ ହେଲେ ତେବେ ଯାଇ ମନୁଷ୍ୟକୁ ସତ୍ସଙ୍ଗ ବା ସାଧୁ ସଙ୍ଗ ବା ସତ୍ପୁରୁଷମାନଙ୍କର ସାନ୍ନିଧ୍ୟ ମିଳେ। ଆଉ ସେ ସତ୍ସଙ୍ଗ ପ୍ରାପ୍ତ ହେଲେ କ'ଣ ହୁଏ ନା, ଭିତରେ ଥିବା ସମସ୍ତ ଅଜ୍ଞାନ ଜନିତ ଅନ୍ଧକାର, ମଦରୂପୀ ଅନ୍ଧକାର ନାଶ ହେଇ ବିବେକ ଉଦ୍ରେକ ହେଇଥାଏ। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କୁହନ୍ତି, ବିବେକ କେମିତି ମିଳିବ? ବିନୁ ସତସଙ୍ଗ ବିବେକ ନ ହୋଇ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିନୁ ସତସଙ୍ଗ ବିବେକ ନ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲି ସତ୍ସଙ୍ଗ ଭଗବାନ କି ସତ୍ସଙ୍ଗରେ ନ ବସିଲେ ବିବେକ ଉଦ୍ରେକ ହବ ନାହିଁ।
ଜୟ।
ତେଣୁ ଆଜି ପୂର୍ବ ଜନ୍ମର ପୁଣ୍ୟ ସଂସ୍କାର ଥିବାରୁ ଭକ୍ତି ଏବଂ ଜ୍ଞାନ ବୈରାଗ୍ୟଙ୍କୁ ଦେବର୍ଷି ନାରଦଙ୍କ ଭଳି ଜଣେ ବିତରାଗୀ ବୈରାଗୀ ସନ୍ନ୍ୟାସୀଙ୍କର ଦର୍ଶନ ମିଳିଲା। ବାବାଜୀ ଲୋକ ଭାବିଲେ, ଆରେ ଏତେ ବଡ଼ ଆଶ୍ଚର୍ଯ୍ୟ କଥା, ଯମୁନା କୂଳରେ ଏତେ ଜାଗାରେ ମୁଁ ଆନନ୍ଦ ଦେଖିଲି, ଯୁଆଡ଼େ ଦେଖିବ ରାଧେ ରାଧେ। ସେ ବୃନ୍ଦାବନ ଧାମକ ମରମ ନ ଜାନଇ କୋଇ, ଡାଲ ଡାଲ और ପତା ପତା ଶ୍ରୀ ରାଧେ ରାଧେ ହୋଇ। ବୋଲି ଶ୍ରୀ ରାଧାରାଣୀ ସରକାର କି ଆରେ ସବୁଠି ରାଧେ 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 ରାଧେ, ଅଥଚ ଗୋଟିଏ ଜାଗାରେ ଇଏ ଘଟଣା କଣ, କାହିଁକି?
ଜୟ।
ଭାବିଲେ ମୁଁ ଯିବି କି ଯିବିନି। ଏକରେ ଚିନ୍ତା କଲେ ଯାଆନ୍ତି ଯେ, ହେଲେ ନାରୀ ମାୟା ବଢି ପଡ଼ି ବ୍ରହ୍ମା ନ ପାରିଲେ ଜାଣି ଏ ନାରୀ ଲୋକ କେତେବେଳେ କଣ ଅସୁବିଧାରେ ପକେଇଦବ, ନାହିଁ ଯିବାଟା ଠିକ ହବନି। ମୁହଁ ବୁଲେଇ ଦେଇ ଯିବି ବୋଲି ମାନେ ବାହାରି ପଳେଇବାକୁ ବାହାରିଛନ୍ତି। ସେଇ ଯୁବତୀ ଜଣକ ଡାକିଲା, ଭୋ ଭୋ ସାଧୁ କ୍ଷଣ ତିଷ୍ଠ, ହେ ମହାତ୍ମା ଟିକେ ଟିକେ ରହନ୍ତୁ ମହାରାଜ, ମୋ ଦୁଃଖକୁ ଦେଖିଲେ ଆପଣ ପରା ସନ୍ଥ, ସନ୍ଥ ହୃଦୟ ନବନୀତ ସମାନା, କହ କବନି ହତ ଜାତ ନ ଜାନା। ତ ଆପଣଙ୍କ ଭଳି ସନ୍ଥ, ମୁଁ ଏଭଳି ଅସୁବିଧାରେ ବିପଦରେ ପଡ଼ିଛି, ଆପଣ ମୋତେ ଦେଖି ଚାଲି ଚାଲି ଯାଉଛନ୍ତି, ଟିକେ ଆସନ୍ତୁ। ଆପଣଙ୍କ ଭଳି ସନ୍ଥଙ୍କର ମୁଖାରବିନ୍ଦରୁ ଧାଡ଼ିଟିଏ କଥା ଶୁଣିଦେଲେ ଯୋଉ ତ୍ରିତାପ ଦଗ୍ଧ ଜୀବ, ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ତାପରେ ତାପିତ ଜୀବ, ସନ୍ତାପିତ ହୃଦୟ ଟିକେ ଶାନ୍ତି ଲାଭ କରିବ। ହେ ମହାରାଜ, ଟିକେ କୃପା କରି ଆସନ୍ତୁ ନା। ଦେବର୍ଷି ନାରଦ ଦୀର୍ଘ ଶ୍ୱାସ ପକେଇଲେ, କହିଲେ କଣ କରିବି, ଭାବୁଥିଲି ଛାଡ଼ି ପଳେଇବି, ଡାକିଲେଣି ଯେତେବେଳେ ତ ଯିବାକୁ ହବ। ଆସି ପଚାରିଲେ, କହିଲେ ମା ତମେ କିଏ, ତମର ପରିଚୟ କଣ, ତମେ କୋଉଠୁ ଆସିଲ? ସେ ଝିଅଟି କହିଲା, ଅହଂ ଭକ୍ତି ରୀତିଖ୍ୟାତ। କହିଲେ ମୁଁ ହଉଛି ଭକ୍ତି, ଆଉ ଇଏ ଦି ଜଣ ପୁଅ ମୋର ହଉଛନ୍ତି ଜ୍ଞାନ ଏବଂ ବୈରାଗ୍ୟ। ଚମକି ପଡ଼ିଲେ, କହିଲେ ତମେ ଭକ୍ତି, ଇଏ ଜ୍ଞାନ ବୈରାଗ୍ୟ, ଆଉ ତମର ଇଏ ଅବସ୍ଥା କଣ ହେଲା? ନା ବାବା, କଳିଯୁଗରେ ପ୍ରଭାବରେ ଇଏ ଅବସ୍ଥା ହେଲା। ମୁଁ ସିନା ମାଟା ସୁସ୍ଥ ହେଇଗଲି, ମାତ୍ର ଇଏ ଦିଟା ପୁଅ ଏଭଳି ଦୁସ୍ଥ ଅବସ୍ଥା, ମୁଁ ସୁସ୍ଥ ଇଏ ଦୁସ୍ଥ, କୁହ କେମିତି ଏମାନେ ଉଦ୍ଧାର ପାଇବେ, ପୁଣି ସୁସ୍ଥ ଅବସ୍ଥାକୁ ଫେରି ପାଇବେ? ଦେବର୍ଷି ନାରଦ ଯେତେ ବେଦ ମନ୍ତ୍ର ଜାଣିଥିଲେ କାନରେ ଫୁଙ୍କିଲେ, ଯେତେ ପୁରାଣ ଶାସ୍ତ୍ର ଜାଣିଥିଲେ କଲେ, ହେଲେ ସେ ଦୁଇଟାକ ମୁଣ୍ଡ ନଡ଼କେଇଲେ ନା, ଆଉ ଉଠିଲେନି। ମା କାନ୍ଦୁଛି, ବାବା ତମେ କଣ କିଛି କରିପାରିବନି? ଗୁରୁଙ୍କର କାମ ସଂସାର ରୂପକ ସମୁଦ୍ରରେ ଭାସି ଯାଉଥିବା ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ। ଭବ ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ। ରବିନନ୍ଦନ, ରବିନନ୍ଦନ କିଏ? ଯମ। ରବି ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁଅ ନା ଯମ। ଯମ ଯାହାକୁ ବାନ୍ଧି ରହୁଥିବ ତାଠୁ ଉଦ୍ଧାର କରିବାର କ୍ଷମତା କେବଳ ଗୁରୁଙ୍କର ଅଛି। କଣ ଟିକେ କରନ୍ତୁ ନା। ମା ଧୈର୍ଯ୍ୟ ଧର, ପ୍ରତୀକ୍ଷା କର, ମୁଁ ଆସୁଛି। ଦେବର୍ଷି ନାରଦ ଚାଲିଲେ। କୁଆଡ଼େ ଯାଇ ପହଞ୍ଚିଲେ? ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ। ତ ଯେତେବେଳେ ବଦ୍ରିନାଥ ଧାମରେ ପହଞ୍ଚିଛନ୍ତି, ସେଇଠିକି ମଧ୍ୟ ସତ୍ସଙ୍ଗ କରିବା ପାଇଁ ସନକାଦି ମୁନିମାନେ ଆସିଛନ୍ତି। ବ୍ରହ୍ମାଙ୍କର ଚାରି ପୁଅ ସନକ, ସନାତନ, ସନତ କୁମାର ଇତ୍ୟାଦି। ସିଏ ଖୋଜୁଛନ୍ତି କଣ ସାଧୁସନ୍ଥ ଜୁଟନ୍ତିନି, ଟିକେ ସତ୍ସଙ୍ଗ ହନ୍ତା। ତ ସିଏ ବି ଭାଇ, ଇଏ ବି ଭାଇ, ଭାଇ ଭାଇଙ୍କର ମିଳନ ହେଇଗଲା। କିନ୍ତୁ ବାବାଜୀକି ଦେଖିଦେଲେ, କହିଲେ ଯାହା ହଉ ଦେବର୍ଷି ନାରଦ ମିଳିଲେନି ମାନେ ନିଶ୍ଚିନ୍ତ ହରିନାମ ସଂକୀର୍ତ୍ତନ ହବ। କାହିଁକି ନା ୟାକୁ ତ ଆଉ ପାଠ କିଛି ଜଣା ନାହିଁ, ସବୁବେଳେ ଶ୍ରୀମନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବୋଲ ଶ୍ରୀମନ୍ନାରାୟଣ ଭଗବାନ କି କିନ୍ତୁ ଇଏ କଣ, ଦେବର୍ଷି ନାରଦଙ୍କ ମୁହଁରେ ତ ଆଜି ସରସତା ନାହିଁ।
ଜୟ।
ତ ସେଇଠି ସନକାଦି ମୁନିମାନେ ପଚାରିଲେ, ଆରେ ହରିଙ୍କର ଦାସ ପୁଣି ହୋଇବ ଉଦାସ? ତମେ ଭଗବାନଙ୍କର ଦାସ, ବାବାଜୀ ଲୋକ, କିନ୍ତୁ ଭାରି ଆମେ ଯେମିତି ଆଧୁନିକ ଭାଷାରେ କହୁଛେ ଭାରି ଟେନସନରେ ଥିଲା ଭଳିଆ ଜଣାପଡ଼ୁଛି। କଣ ଆପଣ ଚିନ୍ତା ଅଛନ୍ତି, କଣ ହେଇଛି ଆପଣଙ୍କର? ତ ସେଇଠି ଦେବର୍ଷି ନାରଦ କହିଲେ, ମହାରାଜ ମୁଁ ମୋ ପାଇଁ ଦୁଃଖିତ ନୁହେଁ, ମୁଁ ଏଇ ସଂସାରୀ ଲୋକମାନଙ୍କ ପାଇଁ ଦୁଃଖିତ। କଣ ଏମିତି ଉପାୟ ଅଛି ଇଏ ସଂସାରୀ ଲୋକ, ଗୃହସ୍ଥ ଲୋକମାନେ ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ତାପରେ ତାପିତ, ସେମାନଙ୍କୁ ଉଦ୍ଧାର କରିବାର ରାସ୍ତା କଣ? ମୁଁ କାହିଁ କିଛି ଜାଣିପାରୁନି। ସନକାଦି ମୁନିମାନେ କହିଲେ, ହେ ଦେବର୍ଷି ନାରଦ, ତେବେ କାହା ପାଇଁ ତୁମେ ଏତେ ବ୍ୟଥିତ, କାହା ପାଇଁ ତୁମେ ବ୍ୟସ୍ତ?
ନା, ମୁଁ ଅନେକ ତୀର୍ଥ ବୁଲିଲି, ଶାନ୍ତି ଖୋଜୁଥିଲି, କିନ୍ତୁ ଅନେକ ତୀର୍ଥ ବୁଲି ବୁଲି ଆସି ଯେତେବେଳେ ଯମୁନା କୂଳରେ ପହଞ୍ଚିଲି, ଅବଶ୍ୟ ମୋତେ ଶାନ୍ତି ମିଳିଲା। କାହିଁକି? ମୁଁ ଦେଖିଲି ରାଧେ ରାଧେ ବୋଲ, ରାଧେ ରାଧେ ବୋଲ,
ରାଧେ ରାଧେ ବୋଲ ରାଧେ ରାଧେ।
ରାଧେ ରାଧେ ରଟେ ଚଲୋ ଆଏଙ୍ଗେ ବିହାରୀ।
ରାଧେ ରାଧେ ଜପ ଚଲୋ ଆଏଙ୍ଗେ ବିହାରୀ।
ଆଏଙ୍ଗେ ବିହାରୀ मेरो ଆଏଙ୍ଗେ ବିହାରୀ।
ଆଏଙ୍ଗେ ବିହାରୀ मेरो ଆଏଙ୍ଗେ ବିହାରୀ।
ବୋଲ ରାଧେ ରାଧେ ବୋଲ ରାଧେ ରାଧେ।
ବୋଲ ରାଧେ ରାଧେ ବୋଲ ରାଧେ ରାଧେ।
ଆହା, ଦେଖିଲି ପ୍ରତ୍ୟେକ ଡାଳପତ୍ର ସମସ୍ତେ ରାଧେ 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 ହଉଛନ୍ତି, ଆନନ୍ଦ ଲାଗିଲା। ଆଉ ସେଇଠି ଭାବିଲି ସଂସାରର ସବୁଠୁ ଶ୍ରେଷ୍ଠ ସ୍ଥାନ ହେଉଛି ଏ ଜାଗା। କିନ୍ତୁ ସେଇଠି ଦେଖିଲି ଯୁବତୀ କୋଳରେ ଯୋଡ଼ିଏ ବୃଦ୍ଧ, ଆଉ ସେ ଯୁବତୀଟି ସୁସ୍ଥ ସବଳ ମାଟିଏ, ପୁଅ ଦୁଇଟା ବୁଢ଼ା। ତାଙ୍କ ନାଁ ଜ୍ଞାନ ବୈରାଗ୍ୟ, ମାଟି ନାଁ ହେଉଛି ଭକ୍ତି। ସେଇ ପୁଅ ଦୁଇଟିକୁ ସୁସ୍ଥ କରିବା ପାଇଁ ମୁଁ ଅନେକ ଶାସ୍ତ୍ର ଅନେକ ମନ୍ତ୍ର ତାଙ୍କ କାନରେ କହିଲିଣି, କିଛି ତାଙ୍କର ହଉନି। ସନକାଦି ମୁନିମାନେ କହିଲେ, ଆପଣ କ'ଣ କ'ଣ ତାଙ୍କୁ ଶୁଣେଇଛନ୍ତି? ନା, ହଁ ଆଜ୍ଞା ଶୁଣେଇଛି, ବେଦ ବେଦାଙ୍ଗ ଶୁଣେଇଛି, ଅନେକ ମନ୍ତ୍ର ସଂହିତା ଶୁଣେଇଛି, ଶ୍ରୀମଦ ଭଗବତ ଗୀତା ଶୁଣେଇଛି। ନା, ଶ୍ରୀମଦ ଭାଗବତ ଶୁଣେଇଛନ୍ତି? ନାଇଁ ଆଜ୍ଞା ଶୁଣେଇନି। ଆରେ ଶ୍ରୀମଦ ଭାଗବତ ଶୁଣେଇ ନାହାନ୍ତି? ନିର୍ମଳ ଭାଗବତ ବାଣୀ ଶୁଣି ତରିବେ
ଭବ ପ୍ରାଣୀ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଙ୍ଗେ ସଙ୍ଗେ କହିଲେ, ଆପଣ ଯଦି ଏ ନିର୍ମଳ କଥା ତାଙ୍କ କାନରେ ଶୁଣିନାହାନ୍ତି, ତାଙ୍କର ଉଦ୍ଧାର ହେବ କେମିତି? ପ୍ରଳୟ ହି ଗମିଷ୍ୟନ୍ତି ଶ୍ରୀମଦ ଭାଗବତ ଧ୍ୱନେ କାଳର୍ଦର୍ଶ ଇମେ ସର୍ବେ ସିଂହ ଶବ୍ଦାଦ ବୃକାଇବ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି କହିଲେ ଯୋଉ ଧ୍ୱନି କି ଶ୍ରବଣ କଲା ପରେ ପ୍ରଳୟ ମଧ୍ୟ ଦୂରୀଭୂତ ହେଇଯାଏ, ଦୂରକୁ ଚାଲିଯାଏ।
ଜୟ।
ପ୍ରଳୟ ହି ଗମିଷ୍ୟନ୍ତି ଶ୍ରୀମଦ ଭାଗବତ ଧ୍ୱନି। କେମିତି ନା ସିଂହ ଶବ୍ଦ କଲେ, ବୃକ କହିଲେ ଛେଳି ଭଳିଆ ପ୍ରାଣୀମାନେ ଯେମିତି ଜୀବନ ବିକରେ ପଳେଇ ଯାଆନ୍ତି, ଯୋଉଠି ଭାଗବତ ଧ୍ୱନି ହୁଏ ସେଠୁ କାଳ ଦୂରେଇ ଯାଏ। ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯାଅ ନା ତମେ ଶୁଣାଅ ତାଙ୍କ କାନରେ, ଦେଖିବ ଅବଶ୍ୟ ସେ ଦୁଇ ଜଣ ଉଠିବେ, ସୁସ୍ଥ ହେବେ।
ଜୟ।
ଦେବର୍ଷି ନାରଦ ସନକାଦି ମୁନିମାନଙ୍କ ଠାରୁ ଆଦେଶ ପାଇଲା ପରେ ଆନନ୍ଦ ମନରେ ଯାଇକରି ପହଞ୍ଚିଗଲେ କୋଉଠି? ଯୋଉଠି ବିଶା ଯୋଉ ଜାଗାରେ ଯମୁନା କୂଳରେ ସେ ଦୁଇ ପୁଅକୁ ଧରି ମା କାନ୍ଦୁଥିଲେ। ଯେମିତି ଯାଇ ତାଙ୍କ କାନରେ ପହଞ୍ଚି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଯେମିତି ଓମ୍ ନମୋ ଭଗବତେ ବାସୁଦେବାୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ଭଗବତ ନାମ କରିଛନ୍ତି, ଯୋଉ ଦିଟା ଗୋଟିକିଆ ନିଶ୍ୱାସ ପକଉଥିଲେ, ଯିବା ଆଇଲା ବେଳ ବ୍ୟବସ୍ଥା ବେଳ ତାଙ୍କର ହେଇଥିଲା, ସେ ଧୀରେ ଧୀରେ ଚାହିଁଲେ, ହାତ ହଲେଇଲେ, ଉଠିଲେ, ଦୁଇ ଭାଇ ଯାକ ନୃତ୍ୟ ଆରମ୍ଭ କଲେ। ମା ପୁଅ ସମସ୍ତେ ଯେତେବେଳେ ନାଚିଲେ, ଦେବର୍ଷି ନାରଦ କୃତ୍ୟ କୃତ୍ୟ ହେଲେ। ବୋଲ ଭାଗବତ ଭଗବାନ କି ଦେବର୍ଷି ନାରଦ କହିଲେ, ତମ ମା ପୁଅଙ୍କ ପରିଚୟ ମୁଁ ପାଇଗଲି।
ଜୟ।
ନା କଣ ପାଇଲ? ଏ ମୁଁ ନାଣିଗଲି, ଏ କଳି ଯୁଗରେ ମୁଁ ବାବାଜୀ ସତ୍ୟ କରି କହୁଛି, ଘରେ ଘରେ, ଗ୍ରାମେ ଗ୍ରାମେ, ନଗରେ ନଗରେ, ମନ୍ଦିରେ ମନ୍ଦିରେ ମୁଁ ତୁମର ପ୍ରଚାର କରିବି। କେମିତି ତୁମେ ଜାଣିଲ ମୁଁ କିଏ? ନା ଭରେ ଭକ୍ତି, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ। ଭକ୍ତି ଜ୍ଞାନ ବୈରାଗ୍ୟ ଗୋବିନ୍ଦ ତହିଁରେ ଅଛି
ତତ୍ତ୍ୱ ଭାଗ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଭକତି ଜ୍ଞାନ ବୈରାଗ୍ୟ ଗୋବିନ୍ଦ
ତହିଁରେ ଅଛି ତତ୍ତ୍ୱ ଭାଗ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଭରେ କିଏ?
ଜୟ।
ଭକ୍ତି, ଗରେ ଜ୍ଞାନ, ବୟରେ ବୈରାଗ୍ୟ, ତରେ ହେଉଛି ତତ୍ତ୍ୱ। ଇଏ ଭକ୍ତି ଜ୍ଞାନ ବୈରାଗ୍ୟ ତତ୍ତ୍ୱ କେମିତି ମିଳିବେ ଆମକୁ? ଗୋସ୍ୱାମୀ ତୁଳସୀଦାସ ମହାରାଜ ହନୁମାନ ଚାଳିଶାରେ ଗୋଟେ ଚୌପାଇ ଲେଖିଛନ୍ତି, ପ୍ରଭୁ ଚରିତ ଶୁନିବେ ରସିଆ, ରାମ ଲଖନ ସୀତା ମନ ବସିଆ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି ଗୋଟେ ସୁନ୍ଦର ଭାବରେ ଗୋସ୍ୱାମୀ କହିଲେ, ପ୍ରଭୁ ଚରିତ ଶୁଣିବାକୁ ରସିଆ।
ଜୟ।
ଯେଉଁମାନେ ଭଗବାନଙ୍କର ଚରିତ୍ର ଶୁଣିବାକୁ ରସିକ, ରାମ ଲକ୍ଷ୍ମଣ ସିଆ ମନ ବସିଆ। ରାମ ଲକ୍ଷ୍ମଣ ସୀତା କିଏ? ଅରଣ୍ୟକାଣ୍ଡକୁ ଟିକେ ଯିବା। ଅରଣ୍ୟକାଣ୍ଡର ସୁନ୍ଦର ଚୌପାଇଟି ଏବେ ଗୋସ୍ୱାମୀ କହୁଛନ୍ତି, ଭଗବାନ ରାମ ଆଗରେ ଚାଲିଛନ୍ତି, ସବା ପଛରେ ମା ଜାନକୀ ଅଛନ୍ତି, ବା ମଝିରେ ଅଛନ୍ତି ଜାନକୀ, ସବା ପଛରେ ଲକ୍ଷ୍ମଣ। ଗୋସ୍ୱାମୀ କଲମ କରୁଛନ୍ତି, ଏ ତିନି ଜଣ କିଏ? ସାନୁଜ ସିୟ ପ୍ରଭୁ ସୋହଇ କେଇସା, ଜ୍ଞାନ ବିରାଗ ବିଚି ଭଗତି ଜୈସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି ଭଗବାନ ରାମ ଆଗରେ ଚାଲୁଛନ୍ତି, ସବା ପଛରେ ଲକ୍ଷ୍ମଣ ଅଛନ୍ତି, ମଝିରେ ମୋ ମା ଜାନକୀ ଅଛନ୍ତି।
ଜୟ।
ଗୋସ୍ୱାମୀ କହିଲେ, ଏ ତିନି ଜଣ କିଏ? ନା ଜ୍ଞାନ ବୈରାଗ ବିଚି ଭଗତି ଜୈସା। ଭଗବାନ ରାମ ହେଉଛନ୍ତି ଜ୍ଞାନ, ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟ, ବିଚ୍ କହିଲେ ମଝିରେ କିଏ ଅଛନ୍ତି? ସୀତା। ଅରଣ୍ୟକାଣ୍ଡରେ ଆଉ ଗୋଟେ ଦୁଆରେ କହୁଛନ୍ତି ଗୋସ୍ୱାମୀ, ସାନୁଜ ସିୟ ସମେତ ପ୍ରଭୁ ସୋହତ ପରନ କୁଟୀର, ସାନୁଜ ସିୟ
ସମେତ ପ୍ରଭୁ ପର୍ଣ୍ଣ କୁଟୀର,
ସୋହତ ଜ୍ଞାନ ବୈରାଗ ଭଗତି ଜିମି, ଜ୍ଞାନ
ବୈରାଗ ଭଗତି ଜିମି, ଧରି ଶରୀର, ସୋହତ ଧରି ଶରୀର।
ସୋହତ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ
ବୋଲ ଶ୍ୟାମ ରାମଚନ୍ଦ୍ର କି ଯେତେବେଳେ ପର୍ଣ୍ଣକୁଟୀରରେ ପରମାତ୍ମା ଭଗବାନ ରଘୁନନ୍ଦନ ରାମ ବାସ କରୁଛନ୍ତି, ଗୋସ୍ୱାମୀ କଲମ କରୁଛନ୍ତି, ଏ ତିନି ଜଣ କିଏ?
ଜୟ।
କହିଲେ ସାନୁଜ ସିୟ ସମେତ ପ୍ରଭୁ ସୋହତ ପର୍ଣ୍ଣ କୁଟୀର। ସାନୁଜ କହିଲେ ଲକ୍ଷ୍ମଣ, ସିଏ କହିଲେ ସୀତା, ଆଉ ତାଙ୍କୁ ପ୍ରଭୁ ସୀତା ରାମ ଲକ୍ଷ୍ମଣଙ୍କୁ ଧରି ପ୍ରଭୁ ଅଛନ୍ତି ଯେ କିଏ? ନା ଜ୍ଞାନ ଭକ୍ତି ବୈରାଗ୍ୟ ଜିମି ସୋହତ ଧରି ଶରୀର। ଭଗବାନ ରାମ ହେଉଛନ୍ତି ଜ୍ଞାନ, ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟ, ଆଉ ସୀତା ହେଉଛନ୍ତି କ'ଣ? ଭକ୍ତି। ଭକ୍ତି, ଜ୍ଞାନ ଆଉ ବୈରାଗ୍ୟ, ଏ ତିନି ଜଣ ଆମକୁ କେତେବେଳେ ପ୍ରାପ୍ତ ହେବେ? ପ୍ରଭୁ ଚରିତ ଶୁନିବେ ରସିଆ, ରାମ ଲଖନ ସୀତା ମନ ବସିଆ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ସଙ୍ଗେ ସଙ୍ଗେ ପ୍ରଭୁ କହିଦେଲେ, ଦେବର୍ଷି ନାରଦ କହିଲେ, ମା, ଯତ୍ଫଳ ନାସ୍ତି ତପସା ନ ଯୋଗେ ନ ସମାଧିନା ଅନାୟାସେନ ତତ୍ସର୍ବଂ ସପ୍ତାହ ଶ୍ରବଣେ ଭବେତ୍।
ଜୟ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଏ କଳିଯୁଗରେ ସହଜରେ ଯଦି କିଏ ଜ୍ଞାନ ବୈରାଗ୍ୟ ଭକ୍ତିକି ପ୍ରାପ୍ତ ହେବାକୁ ଚାହେଁ, ସେ ଯଦି ସପ୍ତାହ ପାରାୟଣ କରିବେ, ତାହେଲେ ଜ୍ଞାନ ବୈରାଗ୍ୟ ଭକ୍ତିକି ସେ ପ୍ରାପ୍ତ ହେବେ।
ଜୟ।
ମୋର ଗୁରୁଦେବ କହୁଛନ୍ତି, ନୀତି ଭାଗବତ ପଢ଼, ସେ ଭାବରେ ମନ କର ତୁ ଦୃଢ଼, ମନ ବାଇରେ ମନ
ବାଇରେ ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ, ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ, ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ।
ଜୀବ ଗତି ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ ମନ ବାଇରେ,
ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଗୁରୁଦେବ କହୁଛନ୍ତି, ଶ୍ରୀମଦ ଭାଗବତକୁ ନୀତି ପଢ଼ିବା କଥା, କାହିଁକିନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଜୟ।
ଯେଉଁମାନେ ନିତ୍ୟ ଅଭ୍ୟାସ କରିବାକୁ ସୁଯୋଗ ପାଉନାହାନ୍ତି, କହିଲେ ଯଦି ପଢ଼ିବାକୁ ସୁଯୋଗ ନାହିଁ, ମା ଦୁର୍ଗାଙ୍କ ପାଖରେ ସପ୍ତାହ ଚାଲିଛି ପରା, ଦିନରେ ମୂଳ ପାଠ ହେଉଛି, ରାତିରେ କଥା। କହିଲେ ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ, ତୁ ଶ୍ରଦ୍ଧା ଭାବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ। ହେଲେ ନ ପଢ଼ କିଛି କଥା ନାହିଁ, ସମସ୍ତେ କ'ଣ ପଢ଼ି ଶିଖିଛନ୍ତି? ଖାଲି ଶୁଣିଦେଲେ ମଧ୍ୟ ତୁ ବି ଜଣେ ହେଇଯିବୁ ଭକ୍ତ। ତେଣୁ ଏଇଭଳି ଭାବରେ ଦେବର୍ଷି ନାରଦ ଭକ୍ତିଙ୍କର ଦୁଃଖ ନିବୃତ୍ତି କରାଇଲେ। ଆଉ ଭାଗବତ ଯେ ଆମେ ଯେଉଁମାନେ ବଞ୍ଚିଛେ, ବସିଛେ, ଶୁଣିଛେ ଆମରି ପାଇଁ ଏତିକି ନୁହଁ, ଯେଉଁମାନେ ଆର ପାରିକି ଚାଲିଗଲେଣି ସେମାନଙ୍କ ପାଇଁ ମଧ୍ୟ ଶ୍ରୀମଦ ଭାଗବତ ଏକ ମହୌଷଧି। କାହିଁକି? ଆତ୍ମଦେବ ବୋଲି ଜଣେ ବ୍ରାହ୍ମଣ ଥିଲେ, ବଡ଼ ବିଶିଷ୍ଟ ବିଦ୍ୱାନ, ବେଦ ବେଦାନ୍ତ ଉପନିଷଦ ଆରଣ୍ୟକ ସଂହିତା କାଣ୍ଡ ପୁରାଣ ଉପପୁରାଣ ଧର୍ମ ସାଂଖ୍ୟ ମୀମାଂସା ଦର୍ଶନ ବ୍ୟାକରଣ ଛନ୍ଦ ନିରୁକ୍ତ ଜ୍ୟୋତିଷ ସବୁ ବିଦ୍ୟାରେ ପାରଙ୍ଗତ। ହଁ, କିନ୍ତୁ ଅସୁବିଧା ଗୋଟିଏ ଥିଲା। କ'ଣ? ସେ ଯେତେବେଳେ ଗାଁ ଦାଣ୍ଡରେ ଚାଲିକିରି ଯାଉଥିଲେ, ପଛରେ ଗୋବର ପାଣି ଲୋକ ପକାଉଥିଲେ। କାହିଁ କହିଲେ? ଅତୀତରେ ଏଭଳି କୁସଂସ୍କାର ଥିଲା, ଯାହାର ପୁଅ ଝିଅ ନଥାଏ ତାକୁ ଯେଉଁ ଶବ୍ଦଟି କହନ୍ତି ସେଇଟା ବ୍ୟାସାସନରେ ମୁଁ ଧରିପାରୁନି। କହିବେ ଅମକ ଗଲା ସକାଳୁ ତା ମୁହଁ ଦେଖିଲୁ, ଆଜି ଦିନଟା ଦେଖ ବ୍ୟର୍ଥ ହେଇଗଲା। ସେ ସ୍ୱାମୀ କି ସେ ସ୍ତ୍ରୀ କି ଏତେ ନିନ୍ଦା କରନ୍ତି। ଯାହା ହଉ, ଭଗବାନଙ୍କ କୃପାରୁ ଆଜିକାଲି ଆଉ ସେଇ ଅବସ୍ଥା ନାହିଁ। ତେଣୁ ସେଇ ଯେଉଁ ଆତ୍ମଦେବ ନାମକ ବ୍ରାହ୍ମଣ, ତାର ସ୍ତ୍ରୀର ନାଁ ହେଉଛି ଧୁନ୍ଦୁଲି। ତେଣୁ ସବୁ ଅଭାବ କିଛି ନାହିଁ, କିନ୍ତୁ ସବୁଦିନେ କଳିକଜିଆ ଘରେ ନହେଲେ ତା ପେଟରେ ହଜମ ଠିକ ହଏନି। ତେଣୁ ଇଏ ଚିନ୍ତା କଲା ଆତ୍ମଦେବ, ମୁଁ ଯେତେବେଳେ ବାହାରକୁ ଯାଉଛି ଲୋକ ମୋତେ ଅପୁତ୍ରିକ ବୋଲି ନିନ୍ଦା କରୁଛନ୍ତି, ମୁଁ ଗଲା ପରେ ପାଣି ଛିଞ୍ଚୁଛନ୍ତି, ଗୋବର ପାଣି ଛିଞ୍ଚୁଛନ୍ତି, ମୁଁ ଯଦି ପିତୃପୁରୁଷକୁ ଟିକେ ପାଣି ଦେଉଛି ପିତୃପୁରୁଷମାନେ ମୋ ପାଣି ଗ୍ରହଣ କରୁନାହାନ୍ତି, ମୁଁ ଯଦି ଦେବତାମାନଙ୍କୁ ଜଳ ଦେଉଛି ଦେବତାମାନେ ଗ୍ରହଣ କରୁନାହାନ୍ତି, ମୁଁ ଯେଉଁ ଗାଈକି ପୋଷୁଛି ସେ ଗାଈ ବି ବାଞ୍ଝ ହେଇଯାଉଛି, ପିଲା ଛୁଆ ଦେଉନି, ଯେଉଁ ଗଛକୁ ଲଗାଉଛି ସେ ବି ଫଳ ଦେଉନି, ମୁଁ କ'ଣ ଏତେ ଅକର୍ମା ମଣିଷଟା? ନା, ଘରେ ତ ଶାନ୍ତି ନାହିଁ, ବାହାରେ ଶାନ୍ତି ନାହିଁ, ଆଉ ଜୀବନ ରଖିକିରି ଲାଭ କ'ଣ? ପ୍ରକୃତିରେ ଯିଏ ଗୃହସ୍ଥ ଆଶ୍ରମ କରିଛି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ ରେ ମନ, ଘରଣୀ ଥିଲେ, ଘରଣୀ ଥିଲେ କି ହେବ, କୋଳରେ ଛୁଆ ନଥିଲେ କି ହେବ
ଶୁଆ ପୋଷିଲେ।
ବୋଲେ ସଚିଦାନନ୍ଦ ଭଗବାନ କି ଯିଏ ଗୃହସ୍ଥ ଆଶ୍ରମ କରିଛନ୍ତି, ତ ଗୃହସ୍ଥ ଆଶ୍ରମର ପତି ଆଉ ପତ୍ନୀ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଜଣେ ପ୍ରକୃତି ଆଉ ଜଣେ ପୁରୁଷ।
ଜୟ।
ପ୍ରକୃତି ପୁରୁଷର ମିଳନ ନ ହେଇଥିଲେ ନା ମୁଁ ଆସିଥାନ୍ତି, ନା ଆପଣମାନେ ଆସିଥାନ୍ତେ, ନା ଭଗବାନ ରାମ ଆସିଥାନ୍ତି, ନା ଭଗବାନ କୃଷ୍ଣ ଆସିଥାନ୍ତେ। ତେଣୁ ଏଇସବୁ ମହାପୁରୁଷମାନଙ୍କର ଆସିବା ପଛରେ ସେଇ ମା ବାପାଙ୍କର ସଂଯୋଗ ହିଁ ଏକମାତ୍ର କାରଣ ହେଇଛି। କିନ୍ତୁ ଯେଉଁ ପରିବାରରେ ବିବାହ ହେଲା ପରେ ପିଲା ଛୁଆଟେ ହଉନି, କାହା ମନରେ ଶାନ୍ତି ରହିବ? ଅଶାନ୍ତି। ଘରେ କଳିକଜିଆ, ବାହାରେ ମଧ୍ୟ ଏଇଭଳି ଅପଶବ୍ଦ ଶୁଣି ଶୁଣି ଆତ୍ମଦେବ ସ୍ଥିର କଲେ, ନା ଆଉ ଜୀବନ ରଖିବନି, ଯାଉଛି ଆତ୍ମହତ୍ୟା କରିବି। କାହିଁକିନା ମୋର ତ ଘରେ ଶାନ୍ତି ନାହିଁ, ବାହାରେ ଶାନ୍ତି ନାହିଁ, ଆଉ କ'ଣ ପାଇଁ ରହିବି? ଯାଇ ଜଙ୍ଗଲକୁ ପଳେଇଲେ ଆତ୍ମହତ୍ୟା କରିବା ପାଇଁ। ମରିବାକୁ ଯାଉଛନ୍ତି ଯେ ମୃତ୍ୟୁ କାହାକୁ ଭଲ ଲାଗେ କହିଲେ? ମରିବାକୁ ଯିଏ ଚାହୁଁଛି କାହାକୁ ଭଲ ଲାଗେ? ଯାଉଛନ୍ତି ମରିବା ପାଇଁ, ଇଏ ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ଏହି ସମୟରେ ହଠାତ୍ ଜଣେ ସନ୍ଥଙ୍କର ଦର୍ଶନ ହେଇଗଲା। ସନ୍ଥ ଦେଖିଲେ, ଆରେ ଇଏ ତ ଜଣେ ବିଦ୍ୱାନ ବ୍ରାହ୍ମଣ, ଇଏ କାହିଁ ଏତେ ବ୍ୟସ୍ତ ହେଇକରି ବୁଲୁଛନ୍ତି, କ'ଣ ଘଟଣା କ'ଣ? ପଚାରିଲେ, କି ଓ ପଣ୍ଡିତେ, କ'ଣ ହେଇଛି? ସତରେ ଛୋଟ ଛୁଆ ଯଦି ଚାଲୁଥିବେ ଆପଣ ଲକ୍ଷ୍ୟ କରିବେ, ଝୁଣ୍ଟିକିରି ପଡ଼ିଗଲେ କେହି ଦେଖୁନାହାନ୍ତି, ସେ ଉଠିଲେ କେହି ଦେଖୁନାହାନ୍ତି, ଝାଡ଼ି ଝୁଡ଼ି ଚୁପଚାପ ଯିବେ। ଯଦି କିଏ ଆତ୍ମୀୟ ଲୋକ ଦେଖିଦେଲେ, ବାପ ପଇଲୁ, ସେ ଭେକିନି ରଡ଼ି କରି ତାଙ୍କର ମାନେ ଗୋଟେ ଆସିବ, ନିଜ ଲୋକକୁ ଦେଖିଲେ ସବୁ ଦୁଃଖକୁ ଅଜାଡ଼ି ଦେବା ପାଇଁ। ସେମିତି ଇଏ ତ ଅବସ୍ଥା ଖରାପ ଥିଲା, ତେଣୁ ଇଏ ତ ଅସୁବିଧାରେ ପଡ଼ିଥିଲେ। ଏତିକି ବେଳିଆ ସେ ବାବାଜୀ ଆସି ପହଞ୍ଚିଗଲେ, କିଏ କ'ଣ ହେଇଛି? ଇଏ କାନ୍ଦି କାନ୍ଦି ତାଙ୍କ ପାଦ ତଳେ ଲୋଟି ପଡ଼ିଲେ, କହିଲେ ଆଜ୍ଞା କ'ଣ କହିବି, ମୋର ଘରେ ଶାନ୍ତି ନାହିଁ, ବାହାରେ ଶାନ୍ତି ନାହିଁ, ସମସ୍ତେ ମୋତେ ନିନ୍ଦା କରୁଛନ୍ତି। ଆରେ କ'ଣ ହେଇଛି, କାହିଁକି ନିନ୍ଦା କରୁଛନ୍ତି? ନା ଘଟଣା ହେଉଛି ଏଇଆ, ନା ଭଲ ତ ତମର ପୁଅ ଝିଅ ନାହିଁ ମାନେ ଭଲ, ଭଗବାନ ତମକୁ ମୁକ୍ତ କରିଛନ୍ତି, ମୁଁ ଦେଖିପାରୁଛି ତମ ଭବ୍ୟ ଭବିଷ୍ୟତ, ତମର ପୁଅ ଝିଅ ନାହିଁ, ତମେ ଭଲ, କିଛି ଅସୁବିଧା ନାହିଁ।
କିନ୍ତୁ ଇଏ କହିଲା, ହରିନାମେ କିରାସ ଅଛି, ପାନ କଲା ଲୋକ ସିନା ଜାଣିଛି, ତମେ ବାହାଜି ଲୋକ ସେ ସଂସାର ସୁଖରୁ କ'ଣ ଜାଣିବ? ନାଇଁ ମହାରାଜ, ମତେ ଗୋଟେ ପୁଅ ଦବାକୁ ପଡ଼ିବ, ଆପଣ ଚାହିଁଲେ ଅସମ୍ଭବକୁ ସମ୍ଭବ କରିବେ। ପାଦ ଆଉ ଛାଡ଼ିଲା ନାହିଁ। ପାଦ ଛାଡ଼ିବୁ ନାହିଁ, ପାଦ
ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ।
ଛାଡ଼ିଲେ ଆଉ ଏ ପାଦ ପାଇବୁ ନାହିଁ, ପାଦ
ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ।
କାରଣ ଇଏ ଜ୍ଞାନୀ ଲୋକ ଜାଣିଛି, ସନ୍ଥମାନଙ୍କର ପାଦ ଛାଡ଼ିଦେଲେ ଆଉ ମିଳିବେନି। କାହିଁକିନା ଚଲତା ହେ ସାଧୁ ବହତା ହେ ପାନି, ଏ ହେ ସନ୍ତ କେ ବାନୀ। ସାଧୁ ଚାଲିଲେ ନିର୍ମଳ, ସାଧୁ ସନ୍ତ ସୁଆସାରି, ପାଖରୁ ଗଲେ ନୁହନ୍ତି କାହାରି। ତେଣୁ ଇଏ ବାହାଜି ଚାଲିଗଲେ ଆଉ ମିଳିବେନି। ମାଡ଼ି ବସିଲେ ପାଦକୁ, ନାହିଁ ବାବା ଆପଣ ହେଲେ କ'ଣ ଟିକେ କିଛି କରିଦିଅନ୍ତୁ, ଦିଅନ୍ତୁ ଦିଅନ୍ତୁ। ଏତେ ଜୋରେ ବ୍ରାହ୍ମଣ କାନ୍ଦିଲେ ଯେ ବାବାଜୀଙ୍କର ଦୟା ହେଲା। ବାବାଜୀ କହିଲେ ଠିକ୍ ଅଛି ନେ। ବଟୁଆ ଭିତରୁ ଗୋଟେ ଫଳ ଟିକେ ବାହାର କରିଦେଲେ। କହିଲେ ଏଇ ଫଳ ଟିକେ ତୋ ସ୍ତ୍ରୀକି ଖୋଇବା ଦ୍ୱାରା ସେ ଗର୍ଭବତୀ ହେବ, ତାର ପିଲାପିଲି ହେବ। ହେଲା, ଯା ଚିନ୍ତା କରନା। କେତେ ବୁଝେଇଲେ ଯେତେବେଳେ ନ ବୁଝିଲା, କ'ଣ କରିବ ବାବା, ସେ ଗୋଟେ ଦେଲେ। ଏ ସେଠି ବଡ଼ ଆନନ୍ଦ ମନରେ ମରିବାକୁ ଯାଉଥିଲା ଆତ୍ମଦେବ। ଆଇ ଘରେ ପହଞ୍ଚି ସ୍ତ୍ରୀର ନାଁ ଧୁନ୍ଦିଲି, କହିଲା ଶୁଣିଲଣି ନା କ'ଣ? ଆଇ ଭଗବାନଙ୍କର କେତେ କୃପା ହେଲା, ଏ ଗୋଟେ ବଢ଼ିଆ ଜିନିଷ ମିଳିଛି ନା କ'ଣ? କଥାଟା କ'ଣ କହୁନ? ନା ଫଳ ଟିକେ ଖାଇଲେ ତମେ ଗର୍ଭବତୀ ହେବ, ପିଲା ସବୁ ହବ, ଆମେ ମା ବାପା ହେଇଯିବା। ସେ ସିନା ସ୍ୱାମୀଠୁ ଫଳ ଟିକେ ବାଗେଇ ନେଲା, ମନେ କଲା ଏ ମା, ଯଦି ମୁଁ ଆଜିଠୁ ଗର୍ଭବତୀ ହେବି, ମୁଁ ଯେଉଁ ବକତକୁ ଏତେ ଖାଏ, ମୋ ପେଟରେ ତ ଆଉ ଖାଦ୍ୟ ପଶିବନି। ଚୋର ପଶିକି ଯେଉଁ ମୂଲ୍ୟବାନ ଜିନିଷ ନେଇଯାଉଥିବ, ମୁଁ ତ ତା ପଛରେ ଗୋଡ଼େଇକିରି ଆଉ ଯାଇପାରିବିନି। ନା ମୁଁ ଆକୁ ଖାଇବି ନାହିଁ, ଏ ବୁଢ଼ୀ ବୟସରେ ଆଉ ଛୁଆ ଜନ୍ମ କରିବି ନାହିଁ, କ'ଣ କରିବି? ସ୍ୱାମୀ ଦେଇଛି, କାହିଁ ମନ ଦୁଃଖ ହବ। ତେଣୁ ସେ ଫଳ ଟିକେ କ'ଣ କଲା, ତାର ସଉତୁଣୀ ଥିଲା, ତା ସଉତୁଣୀ କହିଲା ତୁ କ'ଣ କାହିଁ ଚିନ୍ତାରେ ଅଛୁ, ତୁ କ'ଣ? ନା ମୋ ସ୍ୱାମୀ ମୋତେ ଏମିତି ଗୋଟେ ଫଳ ଦେଉଛି, ଖାଇଲେ ପିଲାପିଲି ହବ। ନା ତୁ ଚାହୁଁଛୁ କ'ଣ? ନା ଆଉ ସେ ପିଲା ଛୁଆ ଧରିବାକୁ ମୋର ଇଚ୍ଛା ନାହିଁ, କାହିଁକିନା ମୁଁ ଯେଉଁ ବକତକୁ 2 ସେରେ ଚାଉଳ ଖାଉଛି ବା ମୁଁ ଯାହା ଖାଉଛି, ଯଦି ଛୁଆଟିଏ ରହିବ ଖାଇବି କେତେବେଳେ? ଆଉ ପେଟରେ ତ ସିଏ ପଶିଥିବ, କିଛି ଖାଇବାକୁ ରୁଚିବନି, ବାନ୍ତି ମାଡ଼ିବ, ୟା ହବ ତାହା ହବ, ସେ ଦେଖିଛି ଯାହା ସବୁ କହିଲା। ତା ସଉତୁଣୀ କହିଲା ଚିନ୍ତା କରନା, ମୋର ବି ପିଲାପିଲି ହବାର ଅଛି, ତୁ ଯଦି କିଛି ପଇସା ଦେଇଦେବୁ ମୋତେ, ମୋ ସ୍ୱାମୀକି ମୁଁ ଦେଇଦେବି, କିନ୍ତୁ ମୁଁ ଯେଉଁ ଅଭିନୟ କରିବାକୁ କହିବି ତୁ ସେମିତି କରିବୁ। ପ୍ରଥମ ମାସ, ଦ୍ୱିତୀୟ ମାସ, ତୃତୀୟ ମାସ, ଚତୁର୍ଥ ମାସ, ଯେଉଁ ମାସରେ ଯାହା ଯାହା କହିବି ତୁ କରିବୁ, କିନ୍ତୁ ମନେ ରଖ ପେଟରେ କନା ଗୁଜୁଳା ଗୋଡ଼େଇ ଗୋଡ଼େଇ ଚାଲିଥିବୁ କେଇ ଦିନ ଯାଏ, ମୋ ପିଲା ହେବା ପର୍ଯ୍ୟନ୍ତ। ଇଏ ସେ କନା ବୁଜୁଳା ଗୋଡ଼େଇ ଗୋଡ଼େଇ ଆସନ ପ୍ରସବା ନାରୀ ଭଳିଆ ହେଲାଣି, ଆଉ କେତେବେଳେ କୁନ୍ଥେଇଲାଣି, କେତେବେଳେ ମୁଣ୍ଡରେ ହାତ ଦେଲାଣି, କେତେବେଳେ ଶୋଇଲାଣି। ସ୍ୱାମୀ ଖୁସି ହେଉଛି, ଯାହା ମୋ ସ୍ତ୍ରୀ ଗର୍ଭବତୀ, କେତେବେଳେ କ'ଣ ତାକୁ ଭଲ ମନ୍ଦ ଆଣି ଖାଇବାକୁ ଦେଉଛି, ଚାଲିଛି। ଯେଉଁଦିନ ତାର ପିଲା ହେଲା, ରାତାରାତି କାରବାର ହେଇଗଲା। କହିଲା ମୋ ପୁଅକୁ ନେ, ସେ କନା ବିଜୁଳା ନେଇକି ନଈକି ଫୋପାଡ଼ି ଦେଉଛି, ମୋର କ'ଣ ଦରକାର? କିନ୍ତୁ ସେ ଯେଉଁ ଫଳ ଟିକି ତୁ ଗାଈ ପାଖକୁ ପକେଇ ଦେ, ସେ ଚୋବେଇ ଖାଇଦେବ, କାମ ସରିଲା, ଆଉ କ'ଣ? ସେ ସିନା ରହିଲେ ଛୁଆ ଜନ୍ମ ହବ। କିନ୍ତୁ ଗାଈ ବି ସେ ଫଳ ଖାଇଲା। ଏମିତି ତାର ଭାଗ୍ୟ, ଗାଈ ଗୋଟିଏ ପିଲା ଜନ୍ମ କଲା, ତା କାନଟା ଗାଈ କାନ ଭଳି ରହିଲାରୁ ତା ନାଁ ଦିଆଲା ବୋଲ ଗୋକର୍ଣ୍ଣ ମହାରାଜ କି ସେଇଦିନ ଏ ପୁଅଟି ଜନ୍ମ ନେଲା।
ଜୟ।
ଇଏ ପୁଅ କିନ୍ତୁ ବାପାର ନୁହଁ, ସିଏ ଅଲଗା ପିଲା, କିନ୍ତୁ ବାପା ମିଠା ବାଣ୍ଟି ଖୁସି ବାସି ହେଲା ପୁଅଟି ହେଇଛି ବୋଲି। ଯେଉଁଦିନ ନାମକରଣ ପର୍ବ ଆସିଗଲା, ଏକୋଇଶିଆ ହେବ ନାମକରଣ, ସ୍ତ୍ରୀ ସାଙ୍ଗରେ ସ୍ୱାମୀ ପରାମର୍ଶ କଲା, କହିଲା ହଏ କ'ଣ ନାଁ ରଖିବା? ନା ତମେ କହୁନ। ନା ମୋ ନାଁ ଯେହେତୁ ଆତ୍ମଦେବ, ମୋ ପୁଅ ନାଁ ରଖିବି ବ୍ରହ୍ମଦେବ। ନା ଭାରି ସିଆଣା ତମେ, ଆଉ ମୁଁ କଷ୍ଟ କରି 10 ମାସ 10 ଦିନ ଗର୍ଭେ ରଖି ନୟାତେ, ତମ ନାଁ ଅନୁସାରେ ନାଁ ହବ ନାଇଁ, ହେଇପାରିବନି। ନା ଆଉ ନା ମୋ ନାଁ ଧୁନ୍ଦୁଲି, ମୋ ପୁଅ ନାଁ ହବ ଧୁନ୍ଦୁକାରୀ। ଇଏ କହିଲେ ମାଗଣାଟାରେ ଇଏ ନାଁକୁ ନେଇକିରି କାହିଁ କଳି କଜିଆ କରିବା, ହଉ ହେଲା, ତୋ ପୁଅ ନାଁ ଏବେ ଧୁନ୍ଦୁକାରୀ ରହୁ। ତେଣୁ ଏମେ ଗୋଟିଏ ବେଳାରେ ଆତ୍ମଦେବ ବ୍ରାହ୍ମଣ ଯୋଡ଼େ ପୁଅ ପାଇଲେ, ଗୋଟେ ହେଲା ଗୋକର୍ଣ୍ଣ ଆଉ ଗୋଟେ ହେଲା ଧୁନ୍ଦୁକାରୀ। ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି ବିଛୁଆତି ମଧ୍ୟ ଦୁଇ ପତ୍ରରୁ ଗଲୁ କରେ। ଗୋକର୍ଣ୍ଣ ପିଲାବେଳୁ ଧ୍ୟାନସ୍ଥ, ଜପ ଧ୍ୟାନ ପୂଜା ପାଠ, ସେ ସନ୍ଥଙ୍କ ଆଶୀର୍ବାଦରୁ ଆସିଛନ୍ତି, ସେ ଲାଗିଲେ। ଆଉ ଇଏ ଗୋଡ଼ ମାରିବା ଆରମ୍ଭ କଲା, ବାପାକୁ ମାଇଲା ଗୋଇଠା, ବୋଉକୁ ମାଇଲା ଗୋଇଠା, ବୟସ ବଢ଼ିଲା, ଗଲା ଚୁଟି ଧଇଲା ଛେଚିଲା। ଯୋଉ ମା ବାପା କହୁଥିଲେ ପୁଅ ପାଇଁ ଠାକୁରଙ୍କୁ କେତେ ଡାକୁଥିଲେ, ସେ ବାପା ଠାକୁରଙ୍କୁ ଡାକିଲେ ଏଇଟା ମରିଯାଆନ୍ତା ଭେଲା, କାହିଁକି ଭଗବାନ ମୋତେ ଏଭଳିଆ ଦୁଷ୍ଟ ପୁଅ ଦେଲେ। ଏମିତି ହେଲା ଯେ ସେ ଚୋରି କଲା, ନାରୀ କଲା, ହତ୍ୟା କଲା, ମିଥ୍ୟା କହିଲା। ଦିନେ ବାପା ମା, ଯୋଉ ବାପା ମା କେତେ ଠାକୁରଙ୍କୁ ଡାକିବାକୁ ପାଇଥିଲେ, ସେ ଆତ୍ମଦେବ ପୁନଶ୍ଚ ଆତ୍ମହତ୍ୟା କରିକିରି ମଲେ। ଇଏ ପୁଅର ଜୋଳାକୁ ଆଉ ସହିପାରିଲେନି, ବାପା ମାକୁ ନିସ୍ତୁକ ବାଡ଼େଇଲା। ଗୋକର୍ଣ୍ଣ ତ ପିଲାବେଳୁ ସାଧୁ ସ୍ୱଭାବର, ସେ କହିଲେ ନାଇଁ, ଏ ଘରେ ମୋର ରହିବାର ନାହିଁ। ସେ ତପସ୍ୟା କରିବାକୁ ପଳେଇଲେ। ଏବେ ଇଏ କ'ଣ କଲା ଧୁନ୍ଧୁକାରୀ? ବେଶ୍ୟାଳୟକୁ ଗଲା। ଯାହା ଘରେ ଥିଲା ସମ୍ପତ୍ତି ବେଶ୍ୟାଳୟରେ ଦେଇ ସେଇଠି ସୁଖ କରିକିରି ରହିଲା। ଦିନେ ରାଜା ଯେତେବେଳେ ସରିଗଲା ଘର ସମ୍ପତ୍ତି, ଚୋରି କଲା, ନାରୀ କଲା, ହତ୍ୟା କଲା, ମିଥ୍ୟା କହିଲା। ତ ଚୋରି କରିକିରି କ'ଣ କଲା? ମୂଲ୍ୟବାନ ସମ୍ପତ୍ତି ରାଜା ଘରୁ ଚୋରି କରି ଆଣିଛି, ବେଶ୍ୟାଙ୍କୁ ଦେଇଛି। ବେଶ୍ୟାମାନେ ଆଶ୍ଚର୍ଯ୍ୟ କହିଲେ, ଇଏ ତ ଅମୂଲ୍ୟ ସମ୍ପତ୍ତି, ଯଦି ରାଜା ଘର ପ୍ରହରୀ ମାନେ ଖୋଜି ଖୋଜି ପହଞ୍ଚିଯିବେ ତାହେଲେ ଆକୁ ତ ମାରିବେ ମାରିବେ, ଆମକୁ ବି ବନ୍ଦୀ କରି ରଖିବେ, ଆଉ ଆମେ ମୁକୁଳି ପାରିବାନି। ନା, ସମ୍ପତ୍ତିକୁ ରଖିବା, ଆକୁ ରାତାରାତି ମାରିଦେବା। ସେ 5 ଜଣ ବେଶ୍ୟା କ'ଣ କଲେ? ଆ ବେକରେ ରସି ଭିଡ଼ିକିରି ଆକୁ ମାରିଲେ, କିନ୍ତୁ ଇଏ ମଲା ନାହିଁ। କାହିଁକି ନା ପାପୀ ଲୋକକୁ ମୃତ୍ୟୁ ମଧ୍ୟ ସହଜରେ ନିଏ ନାହିଁ। ତେଣୁ ଦେଖିଲେ ନିଆଁ କୋୟାକୁ ଜଳନ୍ତା ନିଆଁ ଜଳୁଛି, ବଡ଼ କାଠଖଣ୍ଡ, ସେ କାଠଖଣ୍ଡ ଜଳନ୍ତା ନିଆଁକୁ ଆଣିକିରି ଇଏ ତ ଏମିତି ତା ବେକକୁ ଘୋଷାରି ଅଧାମଲା କରିଛନ୍ତି। 5 ଜଣ ବେଶ୍ୟା କ'ଣ କଲେ? ସେ ନିଆଁକୁ ଆଣିକିରି ଆ ମୁହଁରେ ଦେଇକିରି ପୋଡ଼ିକିରି ଆକୁ ମାରିଦେଲେ, ଜି ତାକୁ ପୋଡ଼ିଦେଲେ। ଆପଣ ଭାବୁଥିବେ ସେ 5 ଜଣ ବେଶ୍ୟା କୋଉଠି ଅଛନ୍ତି? ମୋ ପାଖରେ ଅଛନ୍ତି, ଆପଣ ସମସ୍ତଙ୍କ ପାଖରେ ଅଛନ୍ତି। ସେ 5 ବେଶ୍ୟା କିଏ? 5ଟି ଇନ୍ଦ୍ରିୟଙ୍କର 5 ପ୍ରକାର ବିଷୟ। ଆମର 5 ଜ୍ଞାନେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଆଖି ଚାହୁଁଛି ଦେଖିବି, କାନ ଚାହୁଁଛି ଶୁଣିବି, ନାସା ଚାହୁଁଛି ଆଘ୍ରାଣ କରିବି, ଜିହ୍ୱା ଚାହୁଁଛି ଭଲ ଜିନିଷ ଖାଇବି, ଚର୍ମ ଚାହୁଁଛି ସ୍ପର୍ଶ କରିବି। ଇଏ ହେଉଛି ବିଷୟ, 5 ଇନ୍ଦ୍ରିୟଙ୍କର 5 ବିଷୟ। ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ବିଷୟା ଯାହାର ଲୋଚନ
ହରଇ ଆତ୍ମବୁଦ୍ଧି ଜ୍ଞାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ।
ଜୟ।
ଗୀତାରେ କହିଲେ ଧ୍ୟାୟତେ ବିଷାନ ପୁଂସ ସଙ୍ଗସ୍ତେ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧା ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବିଷୟକୁ ଧ୍ୟାନ କରି ଜୀବ ଶେଷରେ ମୃତ୍ୟୁ ମୁଖରେ ପଡ଼ିଥାଏ। ତେଣୁ ଇଏ 5ଟି ବିଷୟ ଯେତେବେଳେ ମାରିଦେଲେ, ଇଏ କ'ଣ ହେଲା? ଅପମୃତ୍ୟୁ ହେଇଗଲା, ତାର ପ୍ରେତ ହେଇଗଲା। ପ୍ରେତ ଜଗତ ଅଛି। ସେ ପ୍ରେତ ହେଇକରି ତା ଜନ୍ମସ୍ଥାନରେ ଯିଏ ଗଲା ତାକୁ ଡରେଇଲା, ଭୟ ଦେଖେଇଲା। ବହୁତ ଦିନ ପରେ ଗୋକର୍ଣ୍ଣ ଚିନ୍ତା କଲେ, ନାଇଁ ଟିକେ ଜନ୍ମସ୍ଥାନ ଆଡ଼ୁ ବୁଲି ଆସିବା, ମୁଁ ତ ବହୁତ ଦିନ ହେଲାଣି ସନ୍ନ୍ୟାସୀ ହେଇ ପଳେଇ ଆସିଥିଲି, ଆଉ ମୋ ଗାଁରେ କେମିତି କ'ଣ ମୋ ଭାଇ ବାପା ଅଛନ୍ତି ଟିକେ ଦେଖି ଆସିବି। ସେ ଯେତେବେଳେ ରାତିରେ ଆସିକିରି ପହଞ୍ଚିଛନ୍ତି, ବିଶ୍ରାମ କରିଛନ୍ତି, ଘର ଦ୍ୱାର ତ ନାହିଁ, କି କେତେବେଳେ ସେ ହେଟା ବାଘ ହେଇକିରି ବାହାରିଲା ତ କେତେବେଳେ ଘୋଡ଼ା ହେଲା ତ କେତେବେଳେ ଓଟ ହେଲା। କିନ୍ତୁ ଇଏ ବାଜି ଲୋକ ଆକୁ ଡର ଦେଖେଇ ପାରିବେନି। କାହିଁକି? ବାଜି ତ ଜଣକୁ ବିକ୍ରି ସରିଛି ନା, ସେ ଡରିବ କାହାକୁ? ବିକି ଦେଇଛି ପରାଣ ଶ୍ୟାମ ଘନକୁ, ମୁଁ ବିକି
ଦେଇଛି ପରାଣ ଶ୍ୟାମ ଘନକୁ,
ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ,
ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ।
ଆସିଲେ ଅବାନ ଆସୁ,
ଆସିଲେ ଅବାନ ଆସୁ,
ଆସିଲେ ଅବାନ ଆସୁ,
ଆସିଲେ ଅବାନ ଆସୁ,
କାହା ମନକୁ ଶ୍ୟାମ
ଘନକୁ,
ମୁଁ ବିକି
ଦେଇଛି ପରାଣ ଶ୍ୟାମ ଘନକୁ,
ମୁଁ ବିକି
ଦେଇଛି ପରାଣ ଶ୍ୟାମ ଘନକୁ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି ଯିଏ ଭଗବାନଙ୍କ ଚରଣରେ ନିଜକୁ ସମର୍ପି ଦେଇଛି ତାର ଡର କାହାକୁ, ଭୟ କାହାକୁ?
ଜୟ।
ମୋ କାଳିଆ ଅଛନ୍ତି ଚଉବାହାକୁ, ସେ ଡରିବ?
ତେଣୁ ଇଏ ଯେତେବେଳେ ଭୂତ ପ୍ରେତ ରୂପ ଧରି ବିଭିନ୍ନ ରୂପ ଧରି ବାହାରିଲା, ବାବୁଜୀ କହିଲେ, ଏବେ କିଏ ତୁ, କିଏ? ସେ କାନ୍ଦି କାନ୍ଦି କହିଲା, ଭାଇ ମୁଁ ହଉଛି ତୋରି ସେଇ ଦୁର୍ଭାଗା ଭାଇ, ଧୁନ୍ଧୁକାରୀ ଭାଇ, ମୁଁ ପାପ କର୍ମ କଲି, ମୋରି ପାପ କର୍ମରେ ବାପା ମା ଆତ୍ମହତ୍ୟା କରିଦେଲେ, ବେଶ୍ୟାମାନେ ଜଳନ୍ତା ନିଆଁ ଜାଳିକିରି ମତେ ମାରିଲେ ଭାଇ, ମୁଁ ଆଜି ଅତୃପ୍ତ ଆତ୍ମା ହେଇକିରି ଘୁରି ବୁଲୁଛି, ପ୍ରେତ ହେଇକିରି ଭୂତ ହେଇକିରି। ମୁଁ ପାଣି ପାଖକୁ ଗଲେ ପାଣି ଶୁଖି ଯାଉଛି, ଖାଦ୍ୟ କତିକି ଗଲେ ଖାଦ୍ୟ ଉଭାନ ହେଇଯାଉଛି, ଭାଇ ମତେ ଏ ପ୍ରେତ ଯୋନିରୁ ଉଦ୍ଧାର କର ଭାଇ। ଯେତେବେଳେ କାନ୍ଦିଲା, ସେଇଠି ଗୋକର୍ଣ୍ଣ କହିଲେ, ଧୈର୍ଯ୍ୟ ଧର, ମୁଁ ଅପେକ୍ଷା, ମୁଁ ବ୍ୟବସ୍ଥା କରୁଛି। ତା ପରଦିନ ଗୋକର୍ଣ୍ଣ ଯାଇ ଜଳରେ ପଶିଲେ, ପବିତ୍ର ଜଳରେ ପଶି ସୂର୍ଯ୍ୟଙ୍କୁ ଉପାସନା କଲେ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପୟାମଂ ଭକ୍ତ୍ୟା ଗୃହଣାର୍ଘ୍ୟ ନମସ୍ତୁତେ। ବୋଲେ ସୂର୍ଯ୍ୟ ଭଗବାନ କି
ଜୟ।
ତ ସେଇଠି ସୂର୍ଯ୍ୟଙ୍କୁ ଉପାସନା କରିବାରୁ ଭଗବାନ ସୂର୍ଯ୍ୟ କହିଲେ କ'ଣ ହେଲା ହେ ଗୋକର୍ଣ୍ଣ, ଆପଣଙ୍କର ଉପାସନାର କାରଣ କ'ଣ ହେଇପାରେ? ସତ କଥାଟି କହିଦେଲେ ଯେ ମୋ ଭାଇ ପ୍ରେତ ଯୋନିରେ ଅଛି, କେମିତି ମୋ ଭାଇକି ପ୍ରେତ ଯୋନିରୁ ଉଦ୍ଧାର କରିବି, ଆପଣ ଟିକେ କୃପା କରି କୁହନ୍ତୁ। ସେଇଠି ସୂର୍ଯ୍ୟ ଭଗବାନ କହିଲେ, ଶ୍ରୀମଦ ଭାଗବତାନ ମୁକ୍ତି ସପ୍ତାହଂ ବାଚନଂ କୁରୁ ଇତି ସୂର୍ଯ୍ୟ ବଚଃ ସର୍ବେ ଧର୍ମ ରୂପಂ ତୁ ବିଶ୍ରୁତಂ। ବୋଲ ସୂର୍ଯ୍ୟ ଭଗବାନ କି
ଜୟ।
ଭଗବାନ ସୂର୍ଯ୍ୟ କହିଲେ, ହେ ଗୋକର୍ଣ୍ଣ, ତୁମରି ଜନ୍ମସ୍ଥାନରେ ଗୋଟିଏ ସପ୍ତାହ ଭାଗବତ ଆୟୋଜନ କର। ବିରକ୍ତ ବୈଷ୍ଣବମାନଙ୍କୁ, ସାଧୁ ମହାତ୍ମାମାନଙ୍କୁ ନିମନ୍ତ୍ରଣ କରି, ବୈଷ୍ଣବମାନଙ୍କୁ, ବ୍ରାହ୍ମଣମାନଙ୍କୁ ମାରି ଡାକି ଗୋଟିଏ ଭାଗବତ ସପ୍ତାହ ବିଧି ଅନୁସାରେ ଆୟୋଜନ କର। ଗୋଟିଏ 7 ଗଣ୍ଠିଆ ବାଉଁଶଟି ଆଣ, ଯେଉଁ ବାଉଁଶରେ 7ଟି ଗଣ୍ଠି ଥିବ, ତାକୁ ଗୋଟେ ପୋତିବ ଆଉ ସେଇଠି ସେ ପ୍ରେତକୁ ଆବାହନ କରିବ। ପ୍ରତ୍ୟେକ ଦିନ ଭାଗବତ ସପ୍ତାହ ସରିଲେ ତମେ ଅନୁଭବ କରିବ ସେ ପ୍ରେତ ନିଶ୍ଚିତ ମୁକ୍ତି ପାଇବ। ତେଣୁ ଗୋକର୍ଣ୍ଣ କ'ଣ କଲେ? ନିଜ ଜନ୍ମସ୍ଥାନରେ ଗୋଟିଏ ଭାଗବତ ସପ୍ତାହର ଆୟୋଜନ କଲେ। ଆଶ୍ଚର୍ଯ୍ୟ କଥା, ସବୁଦିନେ ଗୋଟିଏ ଗୋଟିଏ ଗଣ୍ଠି ଫୁଟୁଥିଲା, ଯେଉଁଦିନ ସପ୍ତାହ ସରିଲା ସମ୍ପୂର୍ଣ୍ଣ ଗଣ୍ଠି ଫାଟିଗଲା, ସେ ବାଉଁଶ ଦୁଇ ଫାଳ ହେଇ ତଳେ ପଡ଼ିଗଲା। ବୋଲ ଭକ୍ତବତ୍ସଲ ଭଗବାନ କି ତା ଭିତରୁ ଜଣେ ତେଜିଆନ ଦିବ୍ୟ ଭଗବତ ସ୍ୱରୂପ ମହାତ୍ମା ବାହାରିଲେ, ପାଦ ତଳେ ପଡ଼ିଗଲେ ଗୋକର୍ଣ୍ଣଙ୍କର, ଭାଇ ମୁଁ ଆଜି ମୁକ୍ତି ପାଇଗଲି, ତୋରି ସକାଶେ ମୁଁ ଆଜି ପ୍ରେତ ଜନରୁ ଭାଇ ମୁକ୍ତି ପାଇଗଲି।
ଜୟ।
ତେଣୁ ନିର୍ମଳ ଭାଗବତ ବାଣୀ ଗୋବିନ୍ଦ କଣ ଶୁଣିଲେ କଣ ହବ?
ଶୁଣି ତରିବେ ଭବ।
ନିର୍ମଳ ଭାଗବତ ବାଣୀ, ଏଥିରେ କୌଣସି ମଳ ନାହିଁ, ଶୁଣି ତରିବେ ଭବୁ ପ୍ରାଣୀ। କେବଳ ଶ୍ରବଣ କରିବା ଦ୍ୱାରା ସଂସାର ରୂପକ ସମୁଦ୍ରରୁ ଜୀବ ଉଦ୍ଧାର ପାଇଯାଏ। ସେଇଥିପାଇଁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଝଂ ପ୍ରପଜନ୍ତମନୁପେତମପେତ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରବୋ ଭିନେନ୍ଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ବୋଲ ଶୁକଦେବ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଯିଏ ମାତୃଗର୍ଭରୁ ଭାଗବତ ସାଧନା କରିଥିଲେ।
ଜୟ।
କାହିଁକିନା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଗତ ଜନର କଲ୍ୟାଣ ପାଇଁ ଏଇ ଯୋଉ ଭାଗବତ, ଇଏ ଭାଗବତ କ'ଣ? ବେଦର ଇଏ ହେଉଛନ୍ତି ସାର। ଶ୍ରୀମଦ ଭାଗବତ ପ୍ରଥମ ଅଧ୍ୟାୟ, ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକରେ କୁହାଯାଇଛି, ନିଗମ କଳ୍ପତରୁର୍ଗଲିତଂ ଫଲಂ ଶୁକମୁଖାଦ ଅମୃତ ଦ୍ରବ ସଂଯୁତଂ ପିବତଂ ଭାଗବତಂ ରସମାଲୟୋ ମୁହୁରହୋ ରସିକା ଭୁବି ଭାବୁକା। ନିଗମ, ନିଗମ କହିଲେ ସମସ୍ତ ଜ୍ଞାନ ରାଶି ଯେଉଁଠାରୁ ନିର୍ଗତ ହେଇଛନ୍ତି ତାକୁ ନିଗମ କୁହାଯାଏ। ବେଦର ଅନ୍ୟ ନାଁ ହେଉଛି ନିଗମ। ଯଦି ବେଦକୁ ଏକ କଳ୍ପବୃକ୍ଷ ବୋଲି କଳ୍ପନା କରାଯାଏ, ନିଗମ କଳ୍ପତରୁ, କଳ୍ପବୃକ୍ଷ କ'ଣ? କଳ୍ପନା କରିବା ମାତ୍ରେ ଯୋଉଠି ଫଳ ମିଳେ, ଯେମିତି ଆମ ଶ୍ରୀକ୍ଷେତ୍ରରେ କଳ୍ପ ବଟେ ତୋର ବାନ୍ଧିଲି ଡୋର, ସତେ ପୁରିବ କି ମନ କାମନା ମୋର। ନିଗମ କଳ୍ପତରୁର ଗଲିତଂ ଫଲମ, ଗଳିତଂ ଫଳମ କ'ଣ? ଗଛ ପାଚିଲା ଫଳ, ସୂର୍ଯ୍ୟ ପକ୍ୱ ଫଳ। ଆମେ ଫଳକୁ ବର୍ତ୍ତମାନ ଦୁଇ ପ୍ରକାର ପାଉଛେ। କ'ଣ? ଅଧା ପାଚିଲା ହେଇଥିବ, ତାକୁ କେଞ୍ଚିକିରି ଜବରଦସ୍ତ ଆଣି କାର୍ବାଇଡରେ ପଚେଇବା, ନହେଲେ ଆଜିକାଲି ଆଧୁନିକ ସ୍ପ୍ରେ ସବୁ ହେଲାଣି, ସାଙ୍ଗେ ସାଙ୍ଗେ 2 ଘଣ୍ଟାରେ କଦଳୀ ନାଲି ମାନେ ହଳଦିଆ ପଡ଼ିଯିବ। ଏବେ କୌଣସି ଫଳକୁ ଗୋଟେ ଆପଣ ପ୍ରାକୃତିକ ଜିନିଷ ଭାବିକିରି ପାଇବେ, ସେଇଟା ନୁହଁ, ଏତେ ରାସାୟନିକ ଜିନିଷ ପ୍ରୟୋଗ ହେଉଛି ସେଥିରେ। କିନ୍ତୁ ଯୋଉ ଫଳଟା ମନକୁ ମନ ଗଛରେ ପାଚିକିରି ତଳେ ଗଳି ପଡ଼ିଥିବ, ତାର ସ୍ୱାଦ ଆଉ ଜବରଦସ୍ତ ଆଣିକି ତାକୁ କେମିକାଲ ଦେଇକିରି ବିଧା ମାରି ପଚେଇବ, ତାର ସ୍ୱାଦ କୋଉଟା ଠିକ ହେବ? ଯୋଉଟା ପ୍ରାକୃତିକ ଉପାୟରେ ପାଚିଥିବ। ତ ଏ ବେଦରୂପୀ କଳ୍ପବୃକ୍ଷରେ ଏ ଭାଗବତ ହେଉଛନ୍ତି ପରିପକ୍ୱ ଫଳ। କିନ୍ତୁ ସବୁ ଫଳ ସମାନ ସ୍ୱାଦ ନଥାଏ ଯେ। ଦେଖନ୍ତୁ, ଶୁଆ ଭିତରେ ଗୋଟେ ସାଧାରଣ ଜ୍ଞାନ ଅଛି। ମଶା ସାଧାରଣ ଜ୍ଞାନକୁ ଆପଣ କେବେ ଚିନ୍ତା କଲେଣି? ଆପଣ କେବେ ଦେଖିଛନ୍ତି ମଶା ଆପଣଙ୍କ ଚୁଟି ଉପରେ ବସିବା, ନିଶରେ ଦାଢ଼ିରେ ବସିବା? କାରଣ ତାର ବି ଗୋଟେ କାଣ୍ଡ ଜ୍ଞାନ ଅଛି। ସେ ଜାଣିଛି ଚୁଟି ଉପରେ ବସିଲେ ଟୋପେ ରକ୍ତ ମିଳିବାର ସମ୍ଭାବନା ନାହିଁ। ସେ କୋଉଠି ବସିବ? ଠିକ ଯେଉଁଠି ହାତ ନ ପାଇବ, ପିଚାରେ ବସିବ, ପିଠିରେ ବସିବ। କାରଣ ଗୋଟେ ମଶା କେଡ଼େ ଟିକିଏ ଯିବ, ତା କାଣ୍ଡ ଜ୍ଞାନ ଦେଖନ୍ତୁ କେମିତି ସେ ଜାଣିପାରିବ କୋଉ ଜାଗାରେ ବସିଲେ ଭଲ କରି ଇଞ୍ଜେକ୍ଟ କରିହେବ, ଟାଣି ହେବ ରକ୍ତଟା, ସେଇ ଜାଗାରେ ସେ ବସିବ। ମରୁ ପଛେ ସେ ଟାଣିବା କଥା ଟାଣିବ। ସେମିତି ଶୁଆ ଭିତରେ ଗୋଟେ ଭଗବାନ ଶକ୍ତି ଦେଇଛନ୍ତି। ଗଛରେ ଅନେକ ଫଳ ଥିଲେ ମଧ୍ୟ ସିଏ ଯେଉଁଥିରେ ଥଣ୍ଟ ମାରିବ, ଜାଣନ୍ତି ତା ସ୍ୱାଦ ଅନ୍ୟ ଫଳମାନଙ୍କ ଅପେକ୍ଷା 10 ଗୁଣ ଅଧିକା। ତେଣୁ ଏ ବେଦରୂପୀ କଳ୍ପବୃକ୍ଷରେ ଯେଉଁ ଫଳଟି ଫଳିଲା, ତାକୁ ଶୁକଦେବଙ୍କ ମୁହଁରେ ବାଜିଲା। ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି ଏଡ଼େ ସୁନ୍ଦର ଭାବରେ, କହିଲେ ଦେଖ ବେଦର ଏ କଳ୍ପବୃକ୍ଷରେ ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ
ଅନ୍ତରୀକ୍ଷେ,
ଏତେ ଦିନେ ପାଚି ଫଳେ,
ବୃକ୍ଷ ପଡ଼ିଲେ ବାୟୁ ବଳେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକ ଧାଇଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ
ଉପେକ୍ଷି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକ ଧାଇଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷି, ମୁଖେ ଅଧର କ୍ଷତ କଲେ ଭିତରେ ସୁରଙ୍ଗ ଦେଖିଲେ, ତହୁଁ ଗଳିଲା ରସ ସାର କିଏ ବା ଦେବା ପଟାନ୍ତର। ସେଥିରୁ କ'ଣ ଗଳିଲା? ନିଗମ କଳ୍ପତରୁର ଗଲିତଂ ଫଲମ ଶୁକ ମୁଖାଦ ଅମୃତ। ସେ ମୁହଁ ଚଞ୍ଚୁ ମାରିବା ଦ୍ୱାରା ଖାଲି ସେଥିରୁ ଅମୃତ ବାହାରିଲା। ଶୁକ ମୁଖାଦ ଅମୃତ ଦ୍ରବ ସଂଯୁତମ। କହିଲେ ଏ ଯେଉଁ ଅମୃତ ଏଥିରୁ ବାହାରୁଛି, ଆମେ ଯେତେ ପ୍ରକାର ଫଳ ଖାଉଛେ ତାର କିଛି ଜିନିଷ ବର୍ଜ୍ୟବସ୍ତୁ ଅଛି, ଫୋପାଡ଼ି ଦେଉଛେ ନା। ଆଉ କୋଳି ଖାଇଲେ ଚୋପା ଫୋପାଡ଼ିଲେ, ଫଳ ଖାଇଲେ ତା ମଞ୍ଜି ଡେମ୍ଫ ଚୋପା ଫୋପାଡ଼ିଲେ, ନଡ଼ିଆ ଖାଇଲେ ତା କତା ତା ସଢ଼େଇ ଖଦିରା ଫୋପାଡ଼ି ଦେଉଛେ, କଦଳୀ ଖାଇଲେ ଛେଲକା ଫୋପାଡ଼ି ଦେଉଛେ। ଯଦି ଇଏ ବେଦରୂପୀ କଳ୍ପବୃକ୍ଷର ଫଳ ହେଲା, ଆର ଫୋପାଡ଼ିଲା ଜିନିଷ କ'ଣ? କିଛି ନାହିଁ, ଖାଲି ପିଇ ଯା। କୋଉଥିରେ ପିଇବ? ପାଟିରେ ନୁହଁ। ମୁହୁ ରହୁ ରସିକା ଭୁବି ଭାବୁକା। ରସିକ ନହେଲେ, ଭାବୁକ ନହେଲେ ଆଉ ବୁଡ଼ିକିରି ପିଇବାକୁ ପଡ଼ିବ। ଶୁଖି ଉପରେ ଉପରେ ଲେଖୁ ପିଇ ପାରିବନି କିଛି, ଏଥିରେ ବୁଡ଼ିବାକୁ ପଡ଼ିବ। କାହିଁକି କହିଲେ ମୁହୁ ରହ ରସିକା ଭୁବି ଭାବୁକା ଦ୍ରବ ସଂଯୁତ, ମାନେ ଦ୍ରବୀଭୂତ ହେଇକିରି ପିଇବାର ଅଛି। କୋଉଥିରେ? ଦୁଇ କର୍ଣ୍ଣପୁଟକୁ ଦନା କରି, ଯେମିତି ପାୟସ ଲାଗିଲା ବେଳକୁ ଦନା ଲାଗିଯାଉଛି। କେହି ତ ଅଳସୁଆ ଲୋକ ଯଦି ଟିକେ ଟିକେ କ'ଣ ଖାଇବେ, ସିଧା ଆଣିକିରି ଦନାକୁ ମୁହଁରେ ଲଗେଇ ଦେଉଛନ୍ତି। ତ ସେମିତି ଦୁଇ କର୍ଣ୍ଣପୁଟକୁ ଦନା କରି ଏ ଭାଗବତ ରୂପେ ଅମୃତକୁ ପାନ କରିବା କଥା କୁହାଯାଇଛି। ତାହେଲେ ଏ ଶୁକଦେବ କେମିତି ୟାକୁ ଚଞ୍ଚୁ ମାରିଲେ, କାହିଁକି ମାରିଲେ? ବଡ଼ ସୁନ୍ଦର କଥା। ଯେହେତୁ ଆମେ ମାଆଙ୍କ ପାଖରେ ବସିଛେ, ଜଗନ୍ନାଥ ଦାସଙ୍କର ଗୁପ୍ତ ଭାଗବତର କଥା। ଦିନେ ଭଗବାନଙ୍କର ଏଇ ଅମୃତମୟୀ ବେଦାନ୍ତ ସାର ଶ୍ରୀମଦ ଭାଗବତ ନିଗମ କଳ୍ପତରୁ ଗଲିତଂ ଫଲମ ପ୍ରଚାର ପ୍ରସାର କରିବା ପାଇଁ ଦେବତାମାନେ ଚାହିଁଲେ। କିନ୍ତୁ କାହାଠୁ ଆଣି ପ୍ରଚାର କରିବେ, କେମିତି ପ୍ରଚାର କରିବେ? ପ୍ରଥମେ ଭାଗବତ କିଏ କହିଥିଲେ? ଭଗବାନ କହିଥିଲେ। ଶ୍ରୀ ଭଗବାନ ଭଗବତନಂ ଚ ମୁଖସ୍ଖଲିତମକ୍ଷରಂ ତ୍ରିଅକ୍ଷର ମହାବୀଜଂ ଅନନ୍ତଂ ତଂ ନିଯୋଜୟତି। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁଶ୍ଲୋକେ ଚ ନାରାୟଣଂ ନାରଦಂ ଦଶମ ଶ୍ଲୋକେ ବ୍ୟାସಂ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତଃ ଶୁକଭ୍ୟାମୁପଦେଶେନ ପରୀକ୍ଷିତଂ ନିଯୋଜୟେତ୍। ଶୁକ ପରୀକ୍ଷିତ ସମ୍ବାଦଂ ନାରଦ ବସୁଦେବୟୋ କବି ନିମିଚ ସମ୍ବାଦଂ ଅବଧୂତ ଯଦୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦಂ ସୁତ ଶୌନକ ମୁନିନା ଏତାନି ଷଡ଼ ସମ୍ବାଦଂ ଭାଗବତ ଭାବୁକା ଜନା। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ପ୍ରଥମେ ଭଗବାନଙ୍କ ମୁହଁରୁ ଇଏ ଗୋଟିଏ ଅକ୍ଷର ହେଇକରି ବାହାରିଥିଲା, ଶ୍ରୀ ଭଗବାନ ଭଗବତ ନାମ ଚ ମୁଖସ୍ଖଳିତ ଅକ୍ଷରମ ତ୍ରିଅକ୍ଷର ମହାବୀଜଂ ଅନନ୍ତଂ ତଂ ନିଜ ଜୟତି।
ଜୟ।
ସେ ଅନନ୍ତଙ୍କୁ ଦେଲେ, ଅନନ୍ତ ନାରାୟଣକୁ ଦେଲେ, ନାରାୟଣ କ'ଣ କଲେ? ଅନନ୍ତ ଚତୁର୍ବିଂଶତି ବ୍ରହ୍ମାଣ ବ୍ରହ୍ମାଙ୍କୁ ଦେଲେ, ବ୍ରହ୍ମା ଚତୁଶ୍ଲୋକରେ ନାରାୟଣକୁ ଦେଲେ, ଚତୁଶ୍ଲୋକୀ ଭାଗବତ ଯୋଉଟା। ଏଇଭଳି କ୍ରମରେ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ ସତ୍ୟବତୀ ନନ୍ଦନ ଭଗବାନ ବେଦବ୍ୟାସ 18,000 ଶ୍ଲୋକରେ ୟାକୁ ପରିଣତ କଲେ। ହେଲେ ପ୍ରଚାର ପ୍ରସାର ହେଇପାରୁନି, କ'ଣ ହବ, କେମିତି ହବ? ସବୁ ଦେବତାମାନେ ସ୍ୱର୍ଗରେ ବସି ବିଚାର କଲେ, କ'ଣ କରିବା? ବୈଷ୍ଣବାନାଂ ଯଥା ଶମ୍ଭୁ, ଯେତେ ବୈଷ୍ଣବ ଅଛନ୍ତି ତା ଭିତରେ ଶ୍ରେଷ୍ଠ ହେଉଛନ୍ତି ଭଗବାନ ଶଙ୍କର। ଯଦି ବାବା ଭୋଲେନାଥ ଟିକେ ପ୍ରବଚନ ଦେଇ ଦିଅନ୍ତେ, ତାକୁ କ୍ୟାସେଟ୍ କରି ରଖିଦେଲେ ଚାଲନ୍ତା କାମ, କେମିତି କରିବା? ସେଇ ସମୟରେ ବିଶିଷ୍ଟ ସାମ୍ବାଦିକ ହେଉଛନ୍ତି ଦେବତାମାନଙ୍କର ଦେବର୍ଷି ନାରଦ। ନାରଦଙ୍କୁ ପଠେଇଲେ, କହିଲେ ବାବା ଆପଣ ଟିକେ କୈଳାସ ପର୍ବତକୁ ଯାଆନ୍ତୁ, ଭୂତ ଭାବନ ଭଗବାନ ଶଙ୍କର କୈଳାସପତିଙ୍କ ଠାରୁ ଭାଗବତ ଟିକେ ପ୍ରଚାର ପ୍ରସାର ବ୍ୟବସ୍ଥା କରନ୍ତୁ। ବାବା ଶଙ୍କର ଚିନ୍ତା କଲେ, ଆଉ ଦେବର୍ଷି ନାରଦ ତାଙ୍କୁ ତ ଏସବୁ ଖେଳ ଲଗେଇବାକୁ ଜମା ସମୟ ଲାଗେନି। କହିଲେ ବାବା ଆପଣ ଚିନ୍ତା କରନ୍ତୁନି, ମୁଁ ବ୍ୟବସ୍ଥା କରୁଛି, କେମିତି ପ୍ରଚାର ପ୍ରସାର ହେବ ମୁଁ ତା ବ୍ୟବସ୍ଥା କରୁଛି। ଦେବର୍ଷି ନାରଦ ଯାଇକରି ଏମିତି ସମୟରେ ପହଞ୍ଚିଲେ କୈଳାସରେ। ଦେଖିଲା ବେଳକୁ ବାବା ଭୋଲେନାଥ ନାହାନ୍ତି, କାରଣ ତାଙ୍କ ନାଁ ତ ଭୋଳା, ସେ ଗୋଟେ ଜାଗାରେ କ'ଣ ସ୍ଥିର ରହିବେ? ଭକ୍ତ ଭାବରେ ଭୋଳା, ଯିଏ ଡାକିଲା ସେ ଚାଲିଲେ। ମା ପାର୍ବତୀ ଅଛନ୍ତି। ପାର୍ବତୀ ଜଣେ ସନ୍ଥକୁ ଦେଖି କୃତ୍ୟ କୃତ୍ୟ ହେଇଗଲେ। କହିଲେ ଆରେ ଆରେ ଦେବର୍ଷି, ଆଜି ଏତେ ବଡ଼ ସୌଭାଗ୍ୟ ଆପଣଙ୍କର କେମିତି ପାଦ ପଡ଼ିଲା? କିଂ ପ୍ରୟୋଜନ ମୁଦିଶ୍ୟଂ ଭବନେ ପବିତ୍ରିତମ, କିଂ ପ୍ରୟୋଜନ ମୁଦିଶ୍ୟ ଭବନେ ପବିତ୍ରିତମ, ଏ ଭବନକୁ କେମିତି ପବିତ୍ର କଲ, କ'ଣ ଘଟଣା? ନା ମା, ମୁଁ ଆସିଥିଲି କ'ଣ କି ପ୍ରଭୁଙ୍କୁ ଗୋଟେ କଥା ପଚାରିବା ପାଇଁ, ଆଉ ପ୍ରଭୁ ତ ନାହାନ୍ତି, ଆଉ କାହାକୁ ପଚାରିବି, ଯାଉଛି। ଆରେ ନାଇଁ ନାଇଁ, କ'ଣ ଯଦି ପଚାରିବାର ଅଛି ମୋତେ ପଚାର, ମୁଁ ବୁଝି ରଖିଥିବି, ପୁଣି ଆସିଲେ ତାଙ୍କୁ କହି ବୁଝେଇଦେବି ତମକୁ, ଆଉ କ'ଣ? ନା ମା, କଥାଟି ହେଉଛି ଏଇଆ, ସଂସାରରେ ସବୁଠୁ ଆପଣଙ୍କର ପ୍ରିୟ କିଏ କହିଲେ? ନା କି କଥା କହୁଛ ଏ ବାବାଜୀ, ମୋ ସ୍ୱାମୀଠାରୁ ମୋର ଅଧିକା ପ୍ରିୟ କିଏ ହେବେ? ମୁଁ ତାଙ୍କରି ପାଇଁ କେତେ ତପସ୍ୟା କଲି ଯେ ପତ୍ର ଟିକେ ଖାଉଥିଲି ତାକୁ ବି ଛାଡ଼ିଦେଲି, ସେଇଥିପାଇଁ ମୋ ନାଁ ହେଲା ଅପର୍ଣ୍ଣା ପାର୍ବତୀ। ଆଉ ସିଏ ମଧ୍ୟ ମୋତେ ଏତେ ଭଲ ପାଆନ୍ତି ଯେ ଶରୀରର ଅର୍ଦ୍ଧେକ ଅଙ୍ଗରେ ବସନ୍ତି ବୋଲି ଶଙ୍କରଙ୍କର ଗୋଟିଏ ନାଁ ହେଉଛି ଅର୍ଦ୍ଧନାରୀଶ୍ୱର। ଆଉ ଭଲ ପାଇବା ତ ସରିଛି ତାଙ୍କର ଠି, ଆଉ କ'ଣ ଭଲ ପାଇବା? ଶଙ୍କର ହସିଦେଲେ, କହିଲେ ମା ତମେ ସିନା କହୁଛ ତାଙ୍କୁ ଭଲ ପାଅ ବୋଲି, କିନ୍ତୁ ମୁଁ ବାଜି ଲୋକ କାହିଁ ଅଲଗା ଦୃଷ୍ଟିରେ ଦେଖୁଛି, ସେ ଆପଣଙ୍କୁ ସେତିକି ଭଲ ପାଆନ୍ତିନି। ନା କେମିତି? ନା ଯଦି ଭଲ ପାଆନ୍ତି ଆପଣ ଆଜି ଗୋଟେ ପ୍ରଶ୍ନ ତାଙ୍କୁ ପଚାରିବେ। ନା କ'ଣ? ନା ତାଙ୍କୁ ପଚାରିବେ ତାଙ୍କ ଗଳାରେ ଯେଉଁ ଖପୁରୀ ମାଳ ପଡ଼ିଛି ସେ ଖପୁରୀ କେଇଟା ଆଉ କାହାର? ନାରେ ସତେ ତ, ମୋ ସ୍ୱାମୀ ଦେବଦେବ ମହାଦେବ, ସୁନାରୂପା ହୀରାଲୀଳା ମୋତିମାଣିକ ବୈଦୁର୍ଯ୍ୟର କ'ଣ ଅଭାବ ଅଛି? ଇଏ କଙ୍କାଳ ମାଳ ପକେଇଛନ୍ତି କାହିଁକି? ଆଜି ଆସନ୍ତୁ ପଚାରିବି। ନା ମା ଏତିକି ବୁଝିକି ରଖିଥିବ, ମୁଁ ଆଇଲେ ବୁଝିନେବି। ଦେବର୍ଷି ନାରଦ ନାରାୟଣ ନାରାୟଣ କହି ଚାଲିଲେ। ଆଉ ପାର୍ବତୀଙ୍କର ରୋଷେଇବାସ ନାହିଁ କି ଖୁସି ନାହିଁ, ଦୁଆର ମୁହଁରେ ଜଗି ବଇଛନ୍ତି। ଯେମିତି ଶଙ୍କର ଭଗବାନ ଆଇଲେ ସବୁଦିନ ଆରତି କରି ଘରକୁ ଡାକନ୍ତି, ଆଜି ଏତେ ବଡ଼ ମୁହଁ ନଦୀକୁ ବଇଛନ୍ତି କ'ଣ? ନା ମୋତେ ଆଗ ପ୍ରଶ୍ନର ଉତ୍ତର ଦିଅ, ତାପରେ ଭିତରକୁ ଯିବ। ଆରେ କ'ଣ ଘରେ ଖାଇ ପିଇକିରି ଉତ୍ତର ହେଲେ ହବନି? ନା ନାଇଁ, ତମେ ତ ଭୋଳା ଲୋକ ଭୁଲିଯିବ, ମୋତେ ଆଗ ଟିକେ କହିଦିଅ। ନା କ'ଣ? ନା ଆପଣ ଯେଉଁ ଗଳାରେ ଖପୁରୀ ମାଳ ପକେଇଛନ୍ତି ଇଏ କେଇଟା ଆଉ କାହାର? ଶଙ୍କର ସାଙ୍ଗେ ସାଙ୍ଗେ ମୁଣ୍ଡକୁ ହାତ ବଢ଼େଇଲେ। କାହିଁ କହିଲେ? ତାଙ୍କର ଅନ୍ୟ ନାଁ ହେଉଛି ଗଙ୍ଗାଧର। ଗଙ୍ଗା କହିଲେ ଜ୍ଞାନ, ଜ୍ଞାନ ରୂପୀ ଗଙ୍ଗା ପ୍ରବାହିତ ହୁଅନ୍ତି। ହାତ ବଢ଼େଇ କହିଲେ, ଆଚ୍ଛା ପାର୍ବତୀ, ଗୋଟେ କଥା ପଚାରିବି, ସତ କହିବ? ନା କ'ଣ? ନା ଆମ ଘରକୁ ଆଜି କିଏ ଅତିଥି ଅଭ୍ୟାଗତ ଆସିଥିଲେ କି? ନା ହଁ ହଁ। ନା ସିଏ ଅତିଥି ଗୋଟେ ବୀଣା ଧରିଥିଲେ କି? ନା ହଁ, ପୁରା ଏକଦମ ସତ। ନା ନାରାୟଣ ନାରାୟଣ ହଉଥିଲେ କି? ନା ବିଲକୁଲ ସତ। ନା ମୁଁ ଜାଣିଛି ଏ ବୁଦ୍ଧି ତମ ବୁଦ୍ଧି ନୁହଁ, ତାଙ୍କରି ବୁଦ୍ଧିରେ ତମେ ଏମିତିଆ ପ୍ରଶ୍ନ ମୋତେ ପଚାରୁଛ। କିନ୍ତୁ ଦେଖ, ସତ କହିଲେ ସତୀ ମରେ, ମୁଁ ସତ କହିବି ଏ କଙ୍କାଳ କାହାର? ନା ହଁ, ନ କହିଲେ ତ ମୁଁ ଆଜି ରୋଷେଇବାସ କରିବାର ନାହିଁ, ଖାଇବାର ନାହିଁ। ଆଉ ଆପଣ ମୋତେ ଶୁଣାନ୍ତୁ, କାହିଁକି ବେକରେ କାହିଁକି କଙ୍କାଳ ପକେଇଛନ୍ତି? ନା ଦେବୀ, ଯୁଗକେ ଗୋଟିଏ ପାର୍ବତୀ ଗୋବିନ୍ଦ ତୋହରି ପରି
ଯାଉଛନ୍ତି ଗୋବିନ୍ଦ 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 ଗୋବିନ୍ଦ,
ତୋହର ମନୋହାରୀ ସେଇ ଗୋବିନ୍ଦ,
ତା ମୁଣ୍ଡ ମାଳା କରିଛଇ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ।
ମୋହର ମନହାରି ସେହି ଗୋବିନ୍ଦ ତା ମୁଣ୍ଡ
ମାଳା କରିଛଇ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶଙ୍କର ଭଗବାନ କି କହିଲେ ଦେବୀ, ଯୁଗକେ ଗୋଟିଏ ପାର୍ବତୀ ତୋହରି ପରେ ଯାଉଛନ୍ତି।
ଜୟ।
ପ୍ରତି ଯୁଗରେ ଗୋଟିଏ ତୋରି ଭଳିଆ ପାର୍ବତୀ ସାଙ୍ଗରେ ମୋର ବାହାଘର ହୁଏ, ଆଉ ଯୁଗ ସରିଗଲା ପରେ ସେଗୁଡ଼ା ମରିଯାଆନ୍ତି। କ'ଣ କରିବି, ମୁଁ ତ ସ୍ତ୍ରୀ ରଙ୍କୁଣା ଲୋକ ନା, ମରିଗଲା ପରେ ଶରୀରଟା ନଷ୍ଟ ହେଇଯାଏ, ସେ ମୁଣ୍ଡକୁ ଖପୁରୀଟାକୁ ଆଣିକିରି ମାଳ କରି ପକେଇଛି। ଯୁଗକେ ଗୋଟିଏ ପାର୍ବତୀ ତୋହରି ପରେ ଯାଉଛନ୍ତି, ଆଉ ତୋର ବି ମୃତ୍ୟୁ ହବ। ଦେଖେ ମାଳ ହେଲାଣି 108, ତୁ ଯୋଉଦିନ ଯିବୁ ତୁ ନାରୀ ଯେବେ ହେବୁ ହତ, ତୋ ମୁଣ୍ଡ ମେରୁ ହେବ ଏଥ। ଆମେ ଯେମିତି ମାଳି ଜପ କରୁଛେ, ଗୋଟେ ମେରୁ ମାଳି ଅଛି। କହିଲେ ତୁ ଯୋଉଦିନ ମରିବୁ ତତେ ଅଧିକା ଭଲ ପାଏ, ତେଣୁ ତତେ ଲକେଟ କରି ପକେଇବି, ତୁ ମନ ଦୁଃଖ କରନା, କାରଣ ମାଳି ଭିତରେ ଅସଲି ମାଳି ତୁ ହବୁ। କାହିଁକି ନା ଆପଣ ଦେଖନ୍ତୁ ମାଳିରେ ଇଏ ହେଉଛି ମେରୁ ମାଳି। ଇଏ କହିଲେ ପ୍ରତି ଯୁଗରେ ଗୋଟିଏ ଗୋଟିଏ ପାଉଥିଲି, 108 ହେଇଗଲେଣି, ତୁ ଗଲେ 109 ହବ, ତେଣୁ ତୁ ନାରୀ ଯେବେ ହେବୁ ହତ, ତୋ ମୁଣ୍ଡ ମେରୁ ହେବ ଏଥ। ପାର୍ବତୀ ମୁଣ୍ଡକୁ ବାଡ଼େଇ ଦେଲେ, କହିଲେ କ'ଣ ମୋ ଭଳିଆ 108 ଗଲେଣି, ମୁଁ ବି ଯିବି? ଆଉ ତ ସ୍ୱାମୀକି କହିବେନି ତମେ ମରିବ କି ନାହିଁ ବୋଲି। ଆଜିକାଲି କହିବାର କିଛି ଅସୁବିଧା ନାହିଁ। ସାବିତ୍ରୀ ଦିନ କେତେ ସ୍ୱାମୀ ଚାଲି ଯାଉଛନ୍ତି, କେତେ ସତ୍ୟବାନଙ୍କ ଘଟଣା ଘଟୁଛି, କିନ୍ତୁ ସିଏ ସେଦିନ ସେବାଗରେ କହିଲେନି। କହିଲେ ସ୍ୱାମୀ, ଯଦି ମୋରି ଭଳିଆ 108 ଗଲେଣି ମୁଁ ବି ଯିବି, ତାହେଲେ ଆପଣ କ'ଣ ଅମର ନଡ଼ୁ ଖାଇକିରି ଏଠି ଅଛନ୍ତି? ତେବେ କୁହନ୍ତୁ, ତୋ ସଙ୍ଗେ କେତେକ ଗଲେଣି, ତୁ କି ନ ଯାଉ ଶୂଳ ପାଣି? ଆପଣଙ୍କ ସାଙ୍ଗରେ 108 ଗଲେଣି, ଆପଣ କ'ଣ ସେଇ ଜାଗାକୁ ଯାଆନ୍ତିନି? ଏଠି ମରିବା କଥା କୁହେଲା, ବାଗେଇକିରି ପଚାରିଲେ ନା ଆଉ କହିଲେ କହିଛନ୍ତି କି ତମେ କାହିଁ ମରିବନି ବୋଲି? କହିଲେ ତୋ ସଙ୍ଗେ କେତେକ ଗଲେଣି, ତୁ କି ନ ଯାଉ ଶୂଳ ପାଣି, ଆପଣ କ'ଣ ସେଠିକି ଯାଆନ୍ତିନି? ସେଇଠି ଶଙ୍କର କହିଲେ ଜାଣିଛୁ, ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତା ସ୍ୱର୍ଗପି ନୋପଜାୟନ୍ତେ ପ୍ରଳୟେନ ବ୍ୟଥନ୍ତି ଚ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୁଁ ଯୋଉ ବ୍ରହ୍ମଜ୍ଞାନକୁ ଆୟତ୍ତ କରିଛି, ଭାଗବତ ଜ୍ଞାନକୁ, ଯାହାକୁ ଜାଣିଲେ ଜୀବ ନିଆଁରେ ପଡ଼ିବନି, ଅସ୍ତ୍ରରେ ଛିଡ଼ିବନି, ପବନରେ ଉଡ଼ିବନି, ଜଳରେ ବୁଡ଼ିବନି, ସେ ବ୍ରହ୍ମଜ୍ଞାନ, ସେ ଭାଗବତ ଜ୍ଞାନ, ତାକୁ ଜାଣିଥିବାରୁ ମୋର ଗୋଟିଏ ନାଁ ହେଉଛି ମୃତ୍ୟୁଞ୍ଜୟ। ମୁଁ ମୃତ୍ୟୁକୁ ଜୟ କରିଯାଇଛି। ନା ସ୍ୱାମୀ, ଯଦି ଶରୀରର ଅର୍ଦ୍ଧେକ ଜାଗାରେ ମୋତେ ବସେଇ ଆପଣ ଅର୍ଦ୍ଧନାରୀଶ୍ୱର ହେଇଛନ୍ତି, ଆପଣଙ୍କ ଶରୀରରୁ ଅଧେ ମୋତେ ଦେଇଦେଲେ, ଯେଉଁ ଜ୍ଞାନ ଅଛି ସେ ମାଲିକାନାରେ, ସେ ପ୍ରପର୍ଟିରେ କ'ଣ ମୋର ଭାଗ ନାହିଁ? ମୋର ପରା ଅଧେ ଭାଗ। ତେଣୁ ଯେଉଁ ଜ୍ଞାନକୁ ଜାଣିଲା ପରେ ଆପଣ ମୃତ୍ୟୁକୁ ଜୟ କରି ଯାଇଛନ୍ତି, ହେ ସ୍ୱାମୀ, ମୋତେ ଟିକେ ସେଇ ଜ୍ଞାନ ଶୁଣାନ୍ତିନି? ନା ଇଏ ହାଟ ମଝିରେ ବ୍ରହ୍ମଜ୍ଞାନ କହିବି, ଏଠି ହବନି। ନା କୋଉଠି? ନା ଚାଲେ ଯିବା। କୁଆଡ଼େ? ଏକାମ୍ର କାନନ, ଏଇ ସେ ଭୁବନେଶ୍ୱର। ଏକାମ୍ର କାନନ ଯେଉଁଠି କେହି ନଥିଲେ, ସେଇଠି ଭଗବାନ ଶଙ୍କର ବିଶାଳ ବଟବୃକ୍ଷ ମୂଳରେ ବସିଛନ୍ତି। ଆଉ ମା ପାର୍ବତୀ ଏବେ ପଚାରିଲେ, କହିଲେ ପ୍ରଭୁ, ଆପଣ ପରା କହିଥିଲେ ମୋତେ ସେ ଜ୍ଞାନ ଦେବେ ବୋଲି, ଏବେ ଟିକେ ଶୁଣାନ୍ତୁ ନା। ଭଗବାନ ଶଙ୍କର ଯୋଗମାୟା ବଳରେ ସମସ୍ତ ଜୀବମାନଙ୍କୁ ସୁପ୍ତ କରେଇଦେଲେ। କିନ୍ତୁ ଦୈବର ଗତି ବଡ଼ ବିଚିତ୍ର, ଦେବତାମାନେ ତ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେଇ ବୃକ୍ଷ ଉପରେ ନୃସିଂହ ପୁରାଣରେ ବର୍ଣ୍ଣନା କରାଯାଇଛି, ସେ ବୃକ୍ଷ ଉପରେ ଗୋଟେ ଶୁଆ ଡିମ୍ବ ଦେଇଥିଲା। ତ ଇଏ ଭଗବାନ ଶଙ୍କର ପ୍ରବଚନ ଦେଇ ଚାଲିଛନ୍ତି, ପାର୍ବତୀ ହଁ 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 ମାରି ଚାଲିଛନ୍ତି। ଇଏ ତ ଆଉ ସେମିତିଆ ବକ୍ତା ନଥିଲେ ଯେ 5000 ଟଙ୍କାରେ କେମିତିଆ ପ୍ରବଚନ ଦେବାକୁ ପଡ଼ିବ, 50,000 ଟଙ୍କାରେ କେମିତିଆ ପ୍ରବଚନ ଦେବାକୁ ପଡ଼ିବ, ତାକୁ ସେମିତି କରୁନଥିଲେ। ସେ मैं तो रमता जोगी राम, मेरे संसार में क्या काम।
मैं तो रमता जोगी राम, मेरे संसार में क्या काम।
मैं तो रमता जोगी राम, मेरे संसार में क्या काम।
मैं तो रमता जोगी राम, मेरे संसार में क्या काम।
दो टुकड़ा खाओगी हरि गुण गाओगी।
दो टुकड़ा खाऊंगी हरि गुण गाऊंगी।
ये दुनिया में
क्या हाल है, दुनिया में क्या हाल है,
उसमें नहीं मेरा मान।
मैं तो रमता जोगी राम, मेरे संसार में क्या काम। मैं तो रमता जोगी राम, मेरे संसार में क्या काम।
ବୋଲେ संत भगवान की ସେ ତ ଅସଲି ମଦ ପିଇଛନ୍ତି, ମଦ୍ୟପଜନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ନ ବୁଝଇ, କେବଳ ସୁଖ ମଦ୍ୟ ପାନେ ଘୃମିତ ଆନନ୍ଦ ଲୋଚନେ, ଅଛି କି ନାହିଁ ମୋର ଦେଇ ଏମନ୍ତ ପ୍ରାୟସେ ମଣଇ, ସାଧୁ ଏମନ୍ତ ରସ ରସେ ସୁଖ ସମୁଦ୍ର ନିତ୍ୟ ଭାସେ।
जय।
ସେ ତ ଭଗବତ ପ୍ରେମ ମଦରେ ମଜିଛନ୍ତି। ସେ କିଏ ନିନ୍ଦା କଲା, କିଏ ପ୍ରଶଂସା କହିଲା, କିଏ ଦେଲା, କିଏ ନଦେଲା ଦେଖୁଛନ୍ତି। ସେ କହି ଚାଲିଛନ୍ତି। ମା ପାର୍ବତୀ ଅଶ୍ରୁଲୋଚନରେ କଥା ଶୁଣି ଚାଲିଛନ୍ତି। ଦେବତାମାନେ ଚିନ୍ତା କଲେ, ଯଦି ଏତିବେଳେ ପାର୍ବତୀକି ଶୁଆଇ ନ ଦେବା ତାହେଲେ ରେକର୍ଡିଂ କରିବାଟା ଭୁଲ ଭାଲ ହେଇଯିବ। ତେଣୁ କ'ଣ କଲେ, ମା ଯୋଗମାୟା ନିଦ୍ରା ଦେବୀକି ପଠେଇଲେ। ନିଦ୍ରା ଦେବୀ, ଆପଣ ଟିକେ ଯାଇ ସବାର ହେଇଯାଆନ୍ତୁ ମା ପାର୍ବତୀଙ୍କ ପାଖରେ। ଆପଣ ବି ଦେଖିବେ ଏବେ ବି କିଛି ମା ଭାଇ ଭକ୍ତ ଅଛନ୍ତି, ସେ ଅନ୍ୟ କୋଉଠି ତାଙ୍କୁ ନିଦ ମାଡ଼ୁନଥିବ, ଯେମିତି ପ୍ରବଚନ ପେଣ୍ଡାଲରେ ପହଞ୍ଚିବେ। କିନ୍ତୁ ଆମେ କାହା ଉପରେ ବିଗୁଡ଼ଉନୁ। କାହିଁ କହିଲେ, ଜଣେ ନିଦ ହେବା ପାଇଁ ବଟିକା ଖାଉଛନ୍ତି ଲୋକ, ଯଦି କଥା ଶୁଣୁ ଶୁଣୁ କାହାର ନିଦ ହେଇଗଲା, ଏଇଟା ସବୁଠୁ ଭଲ ମେଡିସିନ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଶୁଅ, ଡଙ୍ଗା ଭିତରେ ଯଦି ଶୋଇପଡ଼ିଲ ପାରି ହବାଟା ନିଶ୍ଚିନ୍ତ, ବସ୍ ଭିତରେ ଶୋଇପଡ଼ିଲ ପାରି ହବାଟା ନିଶ୍ଚିନ୍ତ, କିନ୍ତୁ ବାଇକ୍ ପଛରେ ଯଦି ଘୁମାଇଲ ତାହେଲେ ହରିଓମ ଦଶ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଇଏ ପା ଭାଗବତ ହଉଛି ଗୋଟେ ଡଙ୍ଗା।
ଜୟ।
ଭାତି ସକଳ ବେଦେଶୁ ଗତିର୍ଯସ୍ୟ ତ୍ରିଲୋକତେ ବରିଷ୍ଠ ସର୍ବଶାସ୍ତ୍ରାଣାଂ ତରଣୀ ଚ ଭବମ୍ବୁଧି। ତରଣୀ ଭାତି ସକଳ ବେଦେଶୁ, ସକଳ ବେଦର ଭା କହିଲେ ଜ୍ଞାନ ଏଥିରେ ଅଛି। ଗରେ ଗତିଯସ୍ୟ ତ୍ରିଲୋକତେ, ବରେ ବରିଷ୍ଠ ସର୍ବଶାସ୍ତ୍ରାଣାଂ, ସବୁ ଶାସ୍ତ୍ର ଭିତରେ ବରିଷ୍ଠ। ତରେ ତରଣୀ ଚ ଭବମ୍ବୁଧି, ଅମ୍ବୁଧି କହିଲେ ସମୁଦ୍ର, ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଏ ପରା ନୌକା। ଯେମିତି ଠାକୁର ଅଭିରାମ ପରମହଂସ କହୁଛନ୍ତି, ଗୁରୁପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
କର୍ଣ୍ଣଧାର ସୀନା,
କର୍ଣ୍ଣଧାର ସୀନା,
ଶ୍ରୀ ଗୁରୁ ଏକା,
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଇଏ ହେଉଛି ଗୁରୁଙ୍କର ପାଦପଦ୍ମ ହେଉଛି ନୌକା ସଦୃଶ।
ଜୟ।
ତ ଯେମିତି ଯଦି ନୌକାରେ ବସିବା ତ ପାରି ହେବାଟା ନିଶ୍ଚିତ, ତେଣୁ ଶୋଇ ପଡ଼ିଲେ ବି ପାରି ହେବାର କିଛି ଅସୁବିଧା ନାହିଁ। ମା ପାର୍ବତୀ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି, କିନ୍ତୁ ଦେବତାମାନେ କ'ଣ କରିଛନ୍ତି, ତାଙ୍କର ଯୋଗ ବଳରେ ସେଇ ଯୋଉ ଶୁଆ ଡିମ୍ବ ଦେଇଥିଲା ତାକୁ ଜୀବନ ଦାନ ଦେଇଛନ୍ତି। ଯୋଉଠି ପାର୍ବତୀ ହଁ ବନ୍ଦ କରିଛନ୍ତି, ଶୁଆ ହଁ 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 ଆରମ୍ଭ କରିଛି। ଆଉ ଶଙ୍କର ତ ଶବ୍ଦ ଗୋଟେ ମାନେ ରେସ୍ପନ୍ସ ଅଛି ନା, ଦେଖୁଛନ୍ତି ଶୁଣୁଛି, କିଏ କରିଛି ସେ କ'ଣ ଦେଖୁଛନ୍ତି, ସିଏ କହି ଚାଲିଛନ୍ତି। ୟା ଭିତରେ ହଠାତ୍ ନଜର ପଡ଼ିଗଲା ପାର୍ବତୀଙ୍କ ଉପରେ। ଦେଖିଲା ବେଳକୁ ଇଏ ନିଘୋଡ଼ ନିଦରେ ଶୋଇଛନ୍ତି। ମଲା ଇଏ ତ ଶୋଇଛି, ହଁ ମାଇଲା କିଏ? ଯେତେବେଳେ ସିଏ ଦେଖିଲେ ହଁ ମାଇଲା କିଏ ବୋଲି, କହିଲେ ମୋ ବ୍ରହ୍ମଜ୍ଞାନ କିଏ ଜାଣିଦେଲା ବୋଲି ଧରିଲେ ଭଗବାନ ଶଙ୍କର ତ୍ରିଶୂଳ ଧରିକି ଉଡ଼େଇଲେ। କିଏ କିଏ ଜୀବନ ବିକଳରେ ସେ ଶୁଆଟି ଉଡ଼ିଗଲା। ଯେତେବେଳେ ଉଡ଼ି ଯାଉଛି ଭଗବାନ ଶଙ୍କର ସଂହାରକର୍ତ୍ତା ଶଙ୍କର, ଶଙ୍କର ସିଏ ଗୋଡ଼େଇଲେ କିଏ ରକ୍ଷା କରିପାରିବ? କାହାକୁ କିଏ ରଖିପାରିବ? କିନ୍ତୁ ଜଣେ ରଖିପାରିବ, କିଏ? ଗୁରୁ ରକ୍ଷା କରିପାରିବେ। କୃଷ୍ଣ ରୁଷ୍ଟ ହେଲେ ଗୁରୁ ରଖିପାରେ ବାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରଖିପାରେ ନାରେ। ତେଣୁ ଇଏ ଦୌଡ଼ୁଛନ୍ତି, କୋଉଠି ରକ୍ଷା ମିଳିବ, ରକ୍ଷା ମିଳିବ। ଦେଖିଲେ ଭଗବାନ ବେଦବ୍ୟାସ ହେଉଛନ୍ତି ଜଗତର ଗୁରୁ। ତାଙ୍କର ଧର୍ମପତ୍ନୀଙ୍କର ନାଁ ହେଉଛି ଶ୍ରେୟା ଦେବୀ ବିଟିକା ବା ଅନ୍ୟ ଗୋଟେ ଶାସ୍ତ୍ରରେ ଅରୁଣୀ ଦେବୀ ବୋଲି କୁହାଯାଇଛି। ସେ ସ୍ନାନ କରିକିରି କ'ଣ କରୁଛନ୍ତି, କେଶ ଝାଡ଼ୁଛନ୍ତି। ମା କେଶଟା ଝାଡ଼ିଲେ ଆଟା ମେଲା ହେଇଯାଇଛି। ଆମେ ବେଳେବେଳେ ଅସାବଧାନ ଥିଲାବେଳେ ନାକରେ ପାଟିରେ ମଶା ପଶି ଯାଉନାହାନ୍ତି? ତ ଇଏ ସୂକ୍ଷ୍ମ ରୂପ ଧରିକିରି ଗର୍ଭ ଭିତରକୁ ପଶିଗଲେ। ଶଙ୍କର ତ୍ରିଶୂଳ ଧରି ଯାଇକିରି ପହଞ୍ଚିଗଲେ। ଦେଖିଲେ ଏକର ନାରୀ, ଦ୍ୱିତୀୟରେ ଗର୍ଭବତୀ। କହିଲେ ମୁଁ ଯୋଉ ଶାସ୍ତ୍ରରେ ଜାଣିଛି ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ, ଏହାଙ୍କ ନାଶ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ସ୍ତ୍ରୀ ହତ୍ୟା କରିବି? ନାଇଁ ନାଇଁ ନାଇଁ, ଛାଡ଼, ଯାହା ତ ଗଲା ଗଲା, ଫେରିଯିବା। ଶଙ୍କର ଫେରି ଆସିଲେ। ଏବେ ଶଙ୍କରଙ୍କର ସେଇ ଅମୋଘ ଜ୍ଞାନକୁ ନେଇ ଗର୍ଭରେ ବର୍ତ୍ତମାନ ବଢିଲା କିଏ? ଜଂ ପ୍ରପଜନ୍ତମନୁପେତମପେତ କୃତ୍ୟଂ ଦୈପାହନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରବୋଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ବୋଲ ଶୁକଦେବ ଭଗବାନ କି ମାଙ୍କ ଗର୍ଭରେ ଧୀରେ ଧୀରେ ବଢ଼ିଲେ।
ଜୟ।
ବଡ଼ ବିଚିତ୍ର କଥା, ଆମେମାନେ 10 ମାସ 10 ଦିନ ଡାକ୍ତର ସମୟ ଦେଉଛି ମଣିଷ ପାଇଁ। ଯଦି ଡେଟ୍ ଟିକେ ଏପଟ ସେପଟ ହେଉଛି, ବାପା ମାଆଙ୍କ ମନ କେତେ ଟେନସନ୍। ସେ ପୁଣି ଡାକ୍ତର କତିକି ଯା, କ'ଣ ହେଲା, କ'ଣ ହେଉଛି, ଭଲ ନା, କାହିଁକି ସମୟ ଦେଇଥିଲା ଡାକ୍ତର, ପିଲା କାହିଁ ହେଲାନି? କିନ୍ତୁ ଇଏ ଦୀର୍ଘ 12 ବର୍ଷ କାଳ ମାତୃଗର୍ଭରେ ରହିଲେ, ପିଲା ଆଉ ଜନ୍ମ ହେଲା ନାହିଁ। ବ୍ୟାସଦେବ ସ୍ତୁତି କଲେ, କହିଲେ ହେ ଗର୍ଭପୁରୁଷ, ବିଚରା ମାଆକୁ କେତେ କଷ୍ଟ ହେଉଛି, ଆପଣ କ'ଣ ଜାଣିପାରୁନାହାନ୍ତି? ଆଗଚ୍ଛନ୍ତୁ ମହାଭାଗ, ଆସନ୍ତୁ। ଗର୍ଭରେ ଥାଇ ପୁଅ ଉତ୍ତର ଦେଲା, ହେ ପିତା, ବୃକ୍ଷ ତଳରେ ଜନେ ଆସି ପଥୁକି
ବିଶ୍ରାମତି ବସି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୁଣି ଚଳନ୍ତି ଶ୍ରମ ସାରି ସେ
ବୃକ୍ଷ ନୁହଇ କାହାରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗର୍ଭରେ ଥାଇ କହିଲା, ବାପା ମୁଁ ଜାଣିଛି ଆପଣ ମୋତେ ଡାକୁଛନ୍ତି ଜନ୍ମ ହେବା ପାଇଁ ନା, ମୁଁ ଜାଣିଛି ବୃକ୍ଷ ତଳରେ ଜହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଇ କାହାରି, ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର, ସଂସାର ନୁହଇ କାହାରି, ନବଲ ମୋହରି ମୋହରି, ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ। ଏ ସଂସାର ବଡ଼ ମାୟାପୂର୍ଣ୍ଣ, ଛଳନାପୂର୍ଣ୍ଣ। ମୁଁ ସଂସାରକୁ ଯିବାକୁ ଚାହୁଁନି, ମୁଁ ଜନ୍ମ ହେବାକୁ ଚାହୁଁନି। ତାପରେ ଯିଏ ଜନ୍ମ ହେବ ମୋତେ ମାତୃଅନ୍ତ ଦୋଷ ଲାଗିବ। ଆମେ ସମସ୍ତେ ଉଲଗ୍ନ ହେଇକରି ଆସିଛେ, ମୁଁ ଉଲଗ୍ନ ହେଇକରି ଯିବି ନାହିଁ। ମୋତେ ମାୟା ମରିଚିକା ଭଳିଆ ଲାଗୁଛି ସଂସାର। ଏ ସଂସାରରେ ଦୁଇ ଜଣ ବସ୍ତ୍ର ପିନ୍ଧି ଜନ୍ମ ହେଇଥିଲେ। ଇଏ ଜଣେ ହେଉଛନ୍ତି ହନୁମାନଜୀ ମହାରାଜ। ବାଲ ସମୟର ବିଭକିଲିଓ ତବ ତିନ ଲୋକ ଭୟ ଦିଆରୁ, ତାହିଁ ତ୍ରାସ ଭୟ ଜଗ କୟ, ସଙ୍କଟ କାହୁଁ ଜାତନ ଟାରୁ। ଦେବ ନ ଆନି କରି ବିନତି ତବ ଛାଡ଼ି ଦିଅ ରବି କଷ୍ଟ ନିବାରୁ।
को नहीं जानत है जग में कपि संकट मोचन नाम तिहारो, संकट मोचन नाम तिहारो, संकट मोचन नाम
ବୋଲ ବୀର ବଜରଙ୍ଗବଲି ମହାରାଜ କି ତେଣୁ ଆଜି ଦ୍ୱିତୀୟ ହେଉଛନ୍ତି ଶୁକଦେବ ଗୋସ୍ୱାମୀ।
ଜୟ।
ବଜ୍ରକାଛା ପରିଧାନ କରି ପ୍ରକଟ ହେଲେ। ହେଲେ ଯେ କ'ଣ ବାପାକୁ ଥରଟିଏ ବାପା ବୋଲି ଡାକିଛନ୍ତି ନା ମାଆକୁ ମା ବୋଲି ଡାକିଛନ୍ତି? ସିଧା ସଳଖ ଚାଲିଲେ ତପସ୍ୟା କରିବା ପାଇଁ। ତ ଯେତେବେଳେ ତପସ୍ୟା କରିବାକୁ ଚାଲିଲେ, ବ୍ୟାସ ପଛରେ ଗୋଡ଼ଉଛନ୍ତି, ବ୍ୟାସଦେବ ଡାକୁଛନ୍ତି, ହେ ପୁତ୍ର, ଆରେ ଫେରିଆ। ଇଏ ବାପାଙ୍କୁ ପୁଅ ଉତ୍ତର ଦଉଛି, ପୁଅ ତମେ ଫେରିଯା। କିଏ ବାପା କିଏ ପୁଅ ଏଠି କହିଲେ? ପରୀକ୍ଷା ହେଇଗଲା। କ'ଣ ପରୀକ୍ଷା ନା ବ୍ୟାସଦେବ ପଛରେ ଗୋଡ଼ଉଛନ୍ତି, ପୁଅଟା ଯେତେବେଳେ ଜନ୍ମ ହେଇକିରି ପଳେଇ ଯାଉଛି, ପୁଅ ଦୌଡ଼ୁଛି, ତାଙ୍କୁ ସଂସାର ଭଲ ଲାଗୁନି। ବାଟରେ କ'ଣ ଅଛି, ଦେବାଙ୍ଗନା ମାନେ ସେମାନେ କ'ଣ କରୁଛନ୍ତି, ପବିତ୍ର ଜଳରେ ସ୍ନାନ କରୁଛନ୍ତି। ଯେତେବେଳେ ଶୁକଦେବ ଗୋସ୍ୱାମୀକି ଦେଖିଲେ, ତାଙ୍କ ଦେହରେ କିଛି ବସ୍ତ୍ର ନାହିଁ। ସେମାନେ ଦେବଲୋକ, ତାଙ୍କର ବସ୍ତ୍ର କ'ଣ ଦରକାର? ଦେବତାମାନଙ୍କର ସେମାନେ ଗୃହିଣୀ। ସେ ଆସି ଶୁକଦେବଙ୍କର ପାଦ ଛୁଇଁକିରି ମୁଣ୍ଡରେ ମାରିଲେ ଏବଂ ପୁଣି ତାଙ୍କ ବାଟରେ ଗଲେ। ଶୁକଦେବଙ୍କର କିଛି କ୍ରିୟା ନାହିଁ କି ପ୍ରତିକ୍ରିୟା ନାହିଁ। କାହିଁକି? ସେ ନାରୀ ଆଉ ପୁରୁଷ ଭିତରେ କିଛି ପ୍ରଭେଦ ଦେଖୁନଥିଲେ। ସେ କ'ଣ ଦେଖୁଥିଲେ? ଜଂ ପ୍ରପଜନ୍ତ ମନୁପେତ ମପେତ କୃତ୍ୟମ। ସେ ଯୋଉଠି ଯୋଉଠି ଆଖି ପଡୁଥିଲା କୃତ୍ୟ କୃତ୍ୟ ହୋଇଯାଉଥିଲେ, ସବୁଠି ତାଙ୍କୁ ଭଗବାନମୟ ଦେଖାଯାଉଥିଲା। ଯେଣେ ଚାହିଁଲେ ତେଣେ ସେଇ ଦିଶେ, ଆଖି ବୁଜିଲେ ହୃଦୟରୁ ପ୍ରକାଶେ। ସବୁଠି ସେ କେବଳ ଭଗବାନଙ୍କୁ ହିଁ ଦେଖୁଥିଲେ। ସେ ନାରୀ ପୁରୁଷ ଭିତରେ ଭେଦ କିଛି ଦେଖୁନଥିଲେ। ଶୁକଦେବଙ୍କୁ ଆସି ମୁଣ୍ଡିଆ ମାରିଲେ, ଶୁକଦେବଙ୍କର କିଛି କ୍ରିୟା ପ୍ରତିକ୍ରିୟା ନାହିଁ, ଚାଲିଲେ। କିନ୍ତୁ ବ୍ୟାସଦେବ ଯେତେବେଳେ ଆସି ସେଠି ପହଞ୍ଚିଗଲେ, ସେ ଝିଅମାନେ ପାଣିକି ଡେଇଁକି ଦେହକୁ ଲୁଚେଇଲେ। ବ୍ୟାସ କହିଲେ, ହଏ, ତମେ ମୋ ପୁଅଟାକୁ ଦେଖିକିରି ଆସିକିରି ମୁଣ୍ଡିଆ ମାଇଲ, ମୁଁ ବୁଢ଼ା ହେଇଗଲାଣି, ମୋର ଆଉ ସେ ବଳ ଅଛି ନା ମୋର ବୟସ ଅଛି, ମୋତେ ଦେଖିକିରି ତମେ ଲୁଚୁଛ? ସେ ଝିଅମାନେ ପାଣିରେ ଥାଇ ହାତ ଯୋଡ଼ି କହିଲେ, ଆଜ୍ଞା, ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମବିଦये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁର ପରୋହରି ଆଭାଲଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ବୋଲ ବେଦ ବ୍ୟାସ ଭଗବାନ କି ହେ ଭଗବାନ, ଆପଣ ତ ସାକ୍ଷାତ ଭଗବାନଙ୍କର ଅବତାର।
ଜୟ।
ସ୍ୱଭାବରେ ଆମେ ତ ସବୁ ନାରୀ ଜାତି, କ'ଣ ଆପଣଙ୍କୁ ଆମେ ଧର୍ମ ଶିଖେଇବୁ? ଆପଣ କହୁଛନ୍ତି ନିଜେ ବୃଦ୍ଧ, ଚୁଟି ପାଚିଗଲେ କେହି ବୃଦ୍ଧ ହୁଏନି। ତୁମ୍ଭେ ବୋଲୁଛ ଆମ୍ଭେ ବୃଦ୍ଧ, ତମେ ନିଜେ ନିଜେ କହୁଛ ତମେ ବୃଦ୍ଧ ବୋଲି। ବୃଦ୍ଧ କ'ଣ ଯାହାର ଚୁଟି ପାଟି ଯାଇଛି? ତୁମ୍ଭେ ବୋଲୁଛ ଆମ୍ଭେ ବୃଦ୍ଧ, ବିଷୟାର
ସେ ଅଛି ସଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତମେ ନିଜକୁ ନିଜେ କହୁଛ ବୃଦ୍ଧ ବୋଲି, କିନ୍ତୁ ବିଷୟ ପଛରେ ବା ଗୋଡ଼ଉଛ। ପୁଅ ଆସିବ, ଘର ସଂସାର କରିବ, ୟା ଗୋଡ଼ଉନ। ବୃଦ୍ଧ ସିଏ ନୁହଁ, ତାହେଲେ ବୃଦ୍ଧ କିଏ ଦୁନିଆରେ? ନୁହେଁ ବୃଦ୍ଧ ସେହି ଜନ ପକ୍ୱ କେଶ ଅଟେ ଯାର ଶିର, ଯବନେ ଯେ ଜ୍ଞାନରତ ଦେବେ ତାଙ୍କୁ ବୋଲନ୍ତି ସ୍ଥବିର। ଯାର ଚୁଟି ପାଚିଗଲା ସେ ଭାବୁଦୁର ବୁଢ଼ା ବୋଲି। ଯୌବନ ଅବସ୍ଥାରେ ଯାହାକୁ ଜ୍ଞାନ ପ୍ରାପ୍ତି ହେଲା, ଯେ ବୁଝିଲା ଇଏ ସଂସାର ଅଳିକ, ତାକୁ ଦେବତା ମାନେ କହନ୍ତି ଏ ବୁଢ଼ା ବୋଲିକି। ତେଣୁ ଆପଣ କହୁଛନ୍ତି ବୃଦ୍ଧ ବୋଲି, ସଂସାର ଛାଡ଼ିକିରି ପୁଅ ପଳଉଛି, ଆପଣ ସଂସାର ପଛେ ପଛେ ଗୋଡ଼ଉଛନ୍ତି। ବ୍ୟାସଦେବଙ୍କୁ ଘୋର ଅପମାନ ହେଲା। ବ୍ୟାସଦେବ ବଡ଼ ଲଜ୍ଜିତ ହେଲେ। ଆରେ ମୁଁ ବେଦକୁ ଚାରି ଭାଗରେ ବିଭକ୍ତ କରିଛି ବୋଲି ମୋତେ ଉପାଧି ମିଳିଛି ବେଦ ବ୍ୟାସ, ଇଏ ଝିଅ ପିଲା ଗୁଡ଼ାକ ମୋତେ କଥା କହିଲେ। ମନ ଦୁଃଖରେ ବ୍ୟାସଦେବ ଚାଲିଗଲେ। କୋଉଠିକି ଗଲେ? ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ, ଭାରତବର୍ଷ କି ଆଖିର ଗାଁ ମାନଗାଁ, ଯୋଉଠି ଆପଣମାନେ ସମସ୍ତେ ଆମକୁ ନେଇକି ଯାଇଥିଲେ। ସରସ୍ୱତୀ ନଦୀଙ୍କର ଉଦ୍ଗମ ସ୍ଥଳ। ସେଇଠି ବ୍ୟାସଦେବ ମନ ଦୁଃଖରେ ବସିଛନ୍ତି। କାହିଁକି? ପୁଅଟା ଛାଡ଼ିକିରି ପଳେଇଲା। ଆଉ ଏପଟେ ଦିନେ ଦେବର୍ଷି ନାରଦ, ସେ ତ ଭୁବନ କୌତୁକି ଚାରିଆଡ଼େ ବୁଲୁଥାନ୍ତି, ଦିନେ ଆସିକିରି ପହଞ୍ଚିଯାଇଛନ୍ତି। ବ୍ୟାସଙ୍କୁ ଦେଖିଲେ ମନ ଦୁଃଖ, କ'ଣ ହେଇଛି ବ୍ୟାସଜୀ, କାହିଁ ଦୁଃଖ? ଆତ୍ମୀୟ ଲୋକକୁ ଦେଖିଲେ କୋହ ବାହାରି ପଡ଼େ। ବ୍ୟାସଦେବ କାହିଁ ଦୁଃଖ କରି କହିଲେ, କ'ଣ କହିବି ଆଉ କଥା, ମୁଁ ଭାରି ଦୁଃଖୀ। ଆରେ କ'ଣ ତମେ ଏତେ ଶାସ୍ତ୍ର ଲେଖିଛ କ'ଣ ପାଇଁ? ଶାସ୍ତ୍ରର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ପ୍ରାପ୍ତି ଆଉ ସମସ୍ତ ଦୁଃଖର ନିବୃତ୍ତି। ଗୋଟେ ପ୍ରତ୍ୟେକ ଗ୍ରନ୍ଥର ପ୍ରତିପାଦ୍ୟ ବିଷୟ ହେଉଛି ଭଗବାନ। ତମେ ଯଦି ବେଦ, ବେଦାନ୍ତ, ଉପନିଷଦ, ଆରଣ୍ୟକ, ସଂହିତା, କାଣ୍ଡ, ପୁରାଣ ଏତେ ଶାସ୍ତ୍ର ଲେଖି ନିଜେ ଖୁସି ନୁହଁ, ତମ ଶାସ୍ତ୍ରକୁ ପଢ଼ିଲେ କିଏ ଖୁସି ପାଇବ? ଅଶାନ୍ତସ୍ୟ କୁତଃ ସୁଖମ, ଯିଏ ନିଜେ ଅଶାନ୍ତିରେ ଅଛି ସେ ସୁଖ କାହାକୁ ଦେବ? ନା ମୋର କାହିଁକି ଦୁଃଖ ମୁଁ ଜାଣିପାରୁନି। ତ ସେଇଠି ଦେବର୍ଷି ନାରଦ କହିଛନ୍ତି, କହିଲେ ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ, ଲବଣୀ
କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ,
କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ। ବୋଲେ ଦେବର୍ଷି ନାରଦ ମହାରାଜ କି କହିଲେ ଯେମିତି କ୍ଷୀରରେ ଲହୁଣୀ ନଥିଲେ ସେ କ୍ଷୀରର କିଛି ପ୍ରୟୋଜନ ନାହିଁ, ସେମିତି ଯୋଉ ଶାସ୍ତ୍ରରେ କୃଷ୍ଣ କଥା ନାହିଁ ସେ ଶାସ୍ତ୍ର ଯେମିତି କ୍ଷୀର।
ଜୟ।
ଆପଣମାନେ ଦେଖିବେ ଯେଉଁମାନେ ସବୁ ଦୁଗ୍ଧ ଚାଷୀ ଅଛନ୍ତି ସେ ଷ୍ଟୋରରେ ନେଇକରି ସବୁ କ୍ଷୀର ଦିଅନ୍ତି, ସୋସାଇଟି ସବୁ ଅଛି। ସେ ଷ୍ଟୋର ଆମର ସେଠି ନାଉଗାଁ ଆଶ୍ରମକୁ ଲଗେଇକିରି ଗୋଟେ ଷ୍ଟୋର ଥିଲା, ଏବେ ଭାଙ୍ଗିଗଲାଣି। ସେ ଗୋଟେ ମିଟର ଲାକ୍ଟୋମିଟର ଲଗେଇଛି, ପକେଇବ, ଜଣକୁ 50 ଟଙ୍କା ଦେବ ଲିଟର ପିଛା, ଜଣକୁ 40 ଟଙ୍କା, ଜଣକୁ 25 ଟଙ୍କା। ମୁଁ ଦିନେ ପଚାରିଲି କିରେ କ'ଣ କ୍ଷୀର ତ ସମାନ ଦେଉଛନ୍ତି, ଇଏ ଅଲଗା ଅଲଗା ରେଟ୍ କ'ଣ ପାଇଁ? ନା ଆଜ୍ଞା, ଲାକ୍ଟୋମିଟର ପଡ଼ିଲା ପରେ ତାର ଘିଅ ପଏଣ୍ଟ କାହାର କେତେ, ଆଉ ଯେଉଁଟାରେ ଘିଅ ନାହିଁ ସେଟା ରଖିକିରି ଆମେ କ'ଣ କରିବୁ, ଫେରେଇ ଦେଉଛୁ। ସେମିତି ଇଏ କହିଲେ ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ, କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ। କ'ଣ ସେ କୃଷ୍ଣ ରଥ ମନେ ପକେଇଦେଲେ, ଆମେ ମନେ ପକେଇବା ଉଦ୍ଧବ ଚଉତିଶା। ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ,
ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ,
କୃଷ୍ଣ କଥା ଦିନେ ପଡୁଥିଲା ମନେ, ଭାନୁ ଲାଗି ଯେନେ ନଳିନୀ।
କୃଷ୍ଣ କଥା ଦିନେ ପଡୁଥିଲା ମନେ, ଭାନୁ ଲାଗି ଯେନେ ନଳିନୀ।
ସ୍ୱର୍ଗରୁ ସଲିଳ ପଡ଼ି ରବି ତଳ,
ସ୍ୱର୍ଗରୁ ସଲିଳ ପଡ଼ି ରବି ତଳ,
ତେସନେ ହେଲୁ ଗୋପାଳୁଣୀ ଉଦ୍ଧବ
କହିବଟି ଗୋପୀନାଥଙ୍କୁ, ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ।
କର ପଲ୍ଲବର କନିଷ୍ଠ ମୁଦ୍ରିକା,
କର ପଲ୍ଲବର କନିଷ୍ଠ ମୁଦ୍ରିକା,
କଙ୍କଣ ହୋଇଲା ଭୁଜକୁ।
ଉଦ୍ଧବ
ଶ୍ରୀମଦ ଭାଗବତ ଭଗବାନ କି ଆହା, ଯେଉଁ ଗୋପୀମାନେ ବାଁ ହାତର କାଣି ଆଙ୍ଗୁଠିରେ ମୁଦି ପିନ୍ଧୁଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ବିରହ ବେଦନା ସହି ନପାରି ଏତେ ଝୁରିକିରି ପତଳା ହେଇଗଲେ ଯେ କନିଷ୍ଠ ମୁଦ୍ରିକା ବାଁ ହାତର କାଣି ଆଙ୍ଗୁଠିର ମୁଦି ତାଙ୍କ ହାତର କଙ୍କଣ ହେଲା।
ଜୟ।
ତେଣୁ ହେ ଦେବର୍ଷି ନାରଦ କହୁଛନ୍ତି, ହେ ବ୍ୟାସଜୀ, କୋଉଠି ସେ କୃଷ୍ଣ କଥା ଅଛି ଆପଣଙ୍କର? ଯୋଉ ଶାସ୍ତ୍ରରେ କୃଷ୍ଣ କଥା ନାହିଁ ତାହେଲେ ସିଏ ଲାଭ କ'ଣ ଅଛି? ବହୁତ କ୍ଷୀର ଲହୁଣୀ ନଥିଲେ ଯୋଉ ଅବସ୍ଥା। ତେଣୁ ଯଦି ତମେ ଶାନ୍ତି ଚାହଁ ତାହେଲେ ଆଜି ଭାଗବତ ରଚନା କର, ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ରଚନା କର। ଦେବର୍ଷି ନାରଦଙ୍କ ପ୍ରରଚନାରେ ଦେବର୍ଷି ନାରଦ ନିଜର ଜୀବନ ଇତିହାସ କହିଛନ୍ତି, କେମିତି ମୁଁ ପୂର୍ବ ଜନ୍ମରେ ଗୋଟିଏ ଦାସୀ ପୁତ୍ର ଥିଲି, ବ୍ରାହ୍ମଣ ଘରେ ମୋ ମା ଚାକରଣୀ ଭାବରେ କାମ କରୁଥିଲେ, ଆଉ ମୋତେ ପୋଷିବା ପାଇଁ ମୋ ମା ପାଇଟି କରୁଥିଲା ପର ଘରେ। ସବୁଦିନ ସେଇ ବ୍ରାହ୍ମଣ ଜଣେ ଦାନୁଆ ବ୍ରାହ୍ମଣ ଥିଲେ, ତାଙ୍କ ଘରକୁ ସାଧୁସନ୍ତ ବ୍ରାହ୍ମଣମାନେ ଆସୁଥିଲେ। ସେଇ ସାଧୁସନ୍ତମାନଙ୍କର ଉଚ୍ଚିଷ୍ଟ ଖାଇ ସେମାନଙ୍କର ମୁହଁରୁ ହରି କଥା ଟିକେ ଶୁଣି ଶୁଣି ମୋର ମନ ବ୍ୟାକୁଳତା ହେଇଗଲା ଯେ ମୁଁ ସେମାନଙ୍କ ପାଖରେ କେମିତି ରହନ୍ତି। ସାଧୁମାନେ ମୋତେ ବୁଝେଇଲେ, ରେ ପୁଅ, ତୋର ଏଇନେ ବୟସ ହେଇନି ରେ, ଯା ଯା ତୋ ମା ସେବା କର। ମାଟା ଥିଲାରୁ ମୁଁ ଯାଇପାରୁନଥିଲି। ଦୈବ ଯୋଗେ ଦିନେ ମୋ ମା ଯାଇଛି ଗାଈ ସେବା କରିବା ପାଇଁ, ଦନ୍ତାଘାତ ହେଇଗଲା, ମା ଚାଲିଗଲା। ମୁଁ ଖୁସି ହେଇଗଲି, ଦୁଃଖ କରିବା କଥା, କିନ୍ତୁ ମାତା ମରଣେ ମୋର ଦୁଃଖ, ଦୈବ ଆଣି ଦେଲା ସୁଖ। ମା ମଲା ପରେ ମୋର ଦୁଃଖ, କିନ୍ତୁ ଦୈବ ମୋତେ ବନ୍ଧନ ଛଡ଼ା କରିଦେଲା। ମୁଁ ସେଇ ଖୋଜି ବୁଲିଲି, ସେଇ ମହାତ୍ମା ମାନେ କୁଆଡ଼େ ଗଲେ, ମୁଁ ତାଙ୍କରି ମୁଖରୁ ଅମୃତ କଥା ଶ୍ରବଣ କରିବି। ଆଉ ସେଇମାନଙ୍କ ଆଶୀର୍ବାଦରୁ ହରି କଥା ଶୁଣି ଶୁଣି ତପସ୍ୟା କଲି। ଭଗବାନ ଛଲକେ ଦର୍ଶନ ଦେଇ କହିଲେ, ହେ ବାବୁ, ତୁ ଯୋଉ ସାଧୁ ସେବା କରିଛୁ, ହରି କଥା ଶୁଣିଛୁ, ୟାର ଫଳ ତତେ ଆର ଜନ୍ମରେ ମିଳିବ। ତୁ ବ୍ରହ୍ମାଙ୍କର ପୁତ୍ର ନାରଦ ହେଇ ଜନ୍ମ ନେବୁ। ଆଜି ମୋ ଭଳି ଗୋଟେ ଦାସୀ ପୁତ୍ର ଯଦି ଦେବର୍ଷି ନାରଦ ହେଇ ପଡ଼ିଲା ସତ୍ସଙ୍ଗ ପ୍ରଭାବରେ, ହେ ବେଦବର ବ୍ରହ୍ମାଙ୍କର ପୁତ୍ର ଯଦି ମୁଁ ହେଇପାରିଲି, ତେଣୁ ତୁମେ ବ୍ୟାସଜୀ କାହିଁକି ନ ହବ? ତମେ ଭଗବାନଙ୍କର ଶାସ୍ତ୍ର ଭାଗବତ ରଚନା କର, ଅବଶ୍ୟ ତୁମର କଲ୍ୟାଣ ହବ। ଦେବର୍ଷି ନାରଦଙ୍କ ପ୍ରରଚନାରେ ଆଜି ବ୍ୟାସଦେବ ଭାଗବତ ରଚନା କରିଛନ୍ତି। ରଚନା କରି ରଖିଥାନ୍ତୁ, କାଲିକି ପଢ଼ି ଶୁଣେଇବେ। କାହିଁକି କହିଲେ ମାଙ୍କର ଘଣ୍ଟି ବାଜିଗଲାଣି। ରାଧେ ରାଧେ ଗୋବିନ୍ଦ ଜୟ ଜୟ
ରାଧେ ରାଧେ ଗୋବିନ୍ଦ ଜୟ ଜୟ।
ରାଧେ ରାଧେ ଗୋବିନ୍ଦ ଜୟ
ଜୟ। ରାଧେ ରାଧେ ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧେ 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 ଗୋବିନ୍ଦ ଜୟ ଜୟ।
ରାଧେ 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 ଗୋବିନ୍ଦ ଜୟ ଜୟ।
ରାଧେ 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 ଗୋବିନ୍ଦ ଜୟ ଜୟ।
ରାଧେ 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 ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧେ ରାଧେ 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 ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ରାଧେ ରାଧେ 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 ଗୋବିନ୍ଦ ଜୟ ଜୟ।